ବ୍ରହ୍ମଣେ ନମସ୍ତେ ବାୟୋ। ତମେବଂ ପ୍ରତ୍ୟକ୍ଷं ବ୍ରହ୍ମାସि, ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରम्। ॐ शान्तिः शान्तिः शान्ति। ॐ। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଋଷି ପରମ୍ପରା ସମେତ ଆଜିକାର ଏହି ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ବେଦପ୍ରେମୀ ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ସଦ୍ଭାବନା, ବୈଦିକ ପ୍ରେମ ନମସ୍ତେ। ପରମପିତା ପରମାତ୍ମାଙ୍କର ଅପାର କରୁଣାରୁ ଆମେ ଆଜି ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦେବଯଜ୍ଞ ସମାପନ ପରେ ପରେ ବ୍ରହ୍ମ ଉପାସନା କ୍ରିୟା ସମାପନ ହେଲା। ଆମେ ଆଜି ଏକ ନୂତନ ଉପନିଷଦର ବିଚାରଧାରା କ୍ରମଶଃ ଆରମ୍ଭ କରିବା। ଆମ ଶ୍ବେତାଶ୍ବତର ଉପନିଷଦ ଆମର କୃଷ୍ଣ ଯଜୁର୍ବେଦୀୟ ତୈତ୍ତରୀୟ ଶାଖାର ଏକ ଉପନିଷଦ। ଏ ଉପନିଷଦ ଆମର କଥିତ ଅଛି, ପୂର୍ବ କାଳରେ ବୈଶାମ୍ପନ ଯେଉଁ ଋଷି ଥିଲେ, ତାଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କର ନାମ ଥିଲା ଶ୍ବେତାଶ୍ବତର। ତାଙ୍କର ଅନୁସାରେ ଶ୍ବେତାଶ୍ବତର ଉପନିଷଦ ଅଛି ବୋଲି କେହି କହନ୍ତି। କାହିଁକି ଅତୀତର ଇତିହାସ, ସଂସ୍କୃତ ଇତିହାସ ବଡ଼ ଅତ୍ୟନ୍ତ ମାନେ ଅଭାବ ଅଛି ବର୍ତ୍ତମାନ ଏହି ସମ୍ବନ୍ଧରେ, ଶ୍ବେତାଶ୍ବତର ଉପନିଷଦ ସମ୍ବନ୍ଧରେ। ତେଣୁ ବର୍ତ୍ତମାନ ଯେଉଁମାନେ ସଂକଳନ କରିଛନ୍ତି ତାଙ୍କର ମତରେ ବୈଶାମ୍ପନଙ୍କ ଋଷିଙ୍କର ଜଣେ ଶିଷ୍ୟଙ୍କର ଏ ପରମ୍ପରା ଅନୁସାରେ ଶ୍ବେତାଶ୍ବତର ଗୋଟେ ପରମ୍ପରା ଥିଲା, କିଛି ବର୍ଷ ପର୍ଯ୍ୟନ୍ତ ସେ ପରମ୍ପରା ଚାଲିଥିଲା। ତାଙ୍କର ଅନୁସାରେ ଏ ଉପନିଷଦ ମଧ୍ୟ ଥିଲା, କେହି କେହି କହନ୍ତି। ଆଉ କେହି କେହି ଏଇଟା ଆମର କୃଷ୍ଣ ଯଜୁର୍ବେଦୀୟ ଯେଉଁ ଶାଖା ଗୁଡ଼ିକ ଅଛି, କୃଷ୍ଣ ଯଜୁର୍ବେଦର ଅନେକ ଶାଖା, ଆମେ ଯେମିତି କଠ ଉପନିଷଦ ଦେଖିଲେ କୃଷ୍ଣ ଯଜୁର୍ବେଦୀୟ ଶାଖା ଏସବୁ। କୃଷ୍ଣ ଯଜୁର୍ବେଦ ବୋଇଲେ ବେଦ ଦୁଇ ପ୍ରକାର, ଗୋଟେ ଶୁକ୍ଳ ଯଜୁର୍ବେଦ, ଗୋଟେ କୃଷ୍ଣ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦର ପରମାତ୍ମାଙ୍କର ବାକ୍ୟ ଗୁଡ଼ିକ ଅବିକଲ ଭାବରେ ଅଛି, ଯେଉଁଟା ପରମାତ୍ମା ସିଧାସଳଖ କହିଛନ୍ତି। ଏବଂ ସେ ପରମାତ୍ମାଙ୍କର ବାକ୍ୟକୁ ଯେଉଁ ଋଷିମାନେ କରିଛନ୍ତି, ଋଷିମାନେ ଅନ୍ୟ ଭାବରେ ଶ୍ଲୋକ ମାଧ୍ୟମରେ, ପଦ୍ୟ ମାଧ୍ୟମରେ, ଗଦ୍ୟ ମାଧ୍ୟମରେ ତାକୁ ବ୍ୟାଖ୍ୟାନ କରିଛନ୍ତି ବେଦର କଥାକୁ। ସେ ବେଦର ମନ୍ତ୍ରର ଆଧାରରେ ବେଦରେ ଯେଉଁ ଯେଉଁ ଜ୍ଞାନ ଅଛି ସେଇ ସବୁ ଜ୍ଞାନ ଗୁଡ଼ିକ ଋଷିମାନଙ୍କୁ ଯାହାକୁ ଯେଉଁଟା ରୁଚିଲା, ଯେଉଁ ଜ୍ଞାନ ପ୍ରାପ୍ତ ହେଲା, ସେସବୁ ଜ୍ଞାନର ପ୍ରଚାର କରିଛନ୍ତି। ତେଣୁ ଯଜୁର୍ବେଦର ଏ ହେଉଛି କୃଷ୍ଣ ଯଜୁର୍ବେଦ, ମାନେ ଶୁକ୍ଳ ଯଜୁର୍ବେଦର ବ୍ୟାଖ୍ୟାନ ଶାସ୍ତ୍ରର କିଛି ଅଂଶ ଆମେ ଦେଖିବା। ତ ଏ ଗୋଟେ ବହୁତ ଉପାଦେୟ ଶାସ୍ତ୍ରଟିଏ। ଆମ ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦ ଯେତେବେଳେ ସୃଷ୍ଟି କଥା ଉଲ୍ଲେଖ କରିଛନ୍ତି ସତ୍ୟାର୍ଥ ପ୍ରକାଶରେ, ପରମାତ୍ମାଙ୍କର ଜନ୍ମର କଥା, ତାଙ୍କର ପିତା ମାତା ଅବତାର ହୁଏ କି ନାହିଁ, ଏମିତି ଜଟିଳ ସମସ୍ୟା ଗୁଡ଼ିକ, ସେ ଶରୀର ଅଛି କି ନାହିଁ, ସେ ଅବତାର ନିଅନ୍ତି କି ନାହିଁ, ସେ ଭୋଗ କରନ୍ତି କି ନାହିଁ, ଏ ସଂସାର ସମ୍ବନ୍ଧରେ ଆତ୍ମା କେମିତି ଭାବରେ ପରମାତ୍ମାକୁ ପ୍ରାପ୍ତ କରେ, ଯୋଗର ରହସ୍ୟ ଗୁଡ଼ିକ ସମ୍ବନ୍ଧରେ ଯେଉଁ ଯେଉଁଠି ବ୍ୟାଖ୍ୟାନ ଦେଇଛନ୍ତି, ସେଇଠି ଋଷିବର ଏଇ ଶ୍ବେତାଶ୍ବତର ଉପନିଷଦର ବହୁ ଗୁଡ଼ାଏ ଶ୍ଲୋକ ନେଇଛନ୍ତି, ଅନେକ ଉଦାହରଣ ଦେଇଛନ୍ତି। ତେଣୁ ଏଇ ଗ୍ରନ୍ଥରେ ବହୁତ ମାର୍ମିକ ଜିନିଷ ସବୁ ରହିଛି। ସୃଷ୍ଟିର ବହୁତ ରହସ୍ୟ ଗୁଡ଼ିକ ଋଷି ଉଦ୍ଘାଟନ କରିଛନ୍ତି ଏବଂ ଆତ୍ମା ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ ଆମେ ଯେଉଁ ପୂର୍ବ ପୂର୍ବ ଉପନିଷଦ ମାନଙ୍କରେ ଯେଉଁ କିଛି କିଛି ଆମେ ବିଦ୍ୟା ପ୍ରାପ୍ତ କଲେ, ସେମିତି ଏଠି ମଧ୍ୟ ଆହୁରି ଅତ୍ୟନ୍ତ ଉଚ୍ଚକୋଟୀର ବିଦ୍ୟାମାନେ ସବୁ ଭରପୁର ଅଛି। ଆଉ ବିଶେଷ କରି ପରମାତ୍ମା ସମ୍ବନ୍ଧରେ ଏତେ ନିଛକ କଥା ଗୁଡ଼ିକ ଅଛି, ଯେଉଁଟାକି ଆମେ ବି ବହୁତ ସମୟରେ ପ୍ରବଚନ କଲାବେଳେ ଯଦି ବେଶୀ ମନ୍ତ୍ର ଆମେ ଉଦ୍ଧାର କରିଥିବୁ ତାହେଲେ ଏଇଠୁ ଶ୍ବେତାଶ୍ବତର। ତେଣୁ ଶ୍ବେତାଶ୍ବତର ଉପନିଷଦ ଆଲୋଚନା କରିବା ପାଇଁ ମୁଁ ମନସ୍ଥ କରିଛୁ। ପରମପିତା ପରମାତ୍ମା ପ୍ରାର୍ଥନା ସେ ସହାୟକ ହୁଅନ୍ତୁ ଏବଂ ଏଇ ଗୂଢ଼ ରହସ୍ୟ ବୈଦିକ ଜ୍ଞାନର ଭରପୁର ସନ୍ଦେଶ ରହିଛି ଏଇ ଉପନିଷଦରେ। ଆମେ ଦେଖିବା ଆଜି ଉପନିଷଦର ପ୍ରଥମ ଅଧ୍ୟାୟରେ ଋଷିମାନେ ଏକତ୍ରିତ ହେଇକିରି ବହୁ ଗୁଡ଼ିଏ ସୃଷ୍ଟିର ରହସ୍ୟ ଗୁଡ଼ିକୁ ଚିନ୍ତନ କରିଛନ୍ତି ଏବଂ ଚିନ୍ତନ କଲା ପରେ ସେମାନେ ପ୍ରକୃତରେ ଏ ସୃଷ୍ଟିଟା କେମିତି ହେଲା, ଅଚାନକ ହେଲା କି, କିଏ କଲା, ଜୀବାତ୍ମା କରିଛି କି ଆଉ କିଏ କରିଛି, ଏଇଟା ସ୍ୱାଭାବିକ ଭାବରେ ଏମିତି ହେଇଯାଇଛି ନା ଏଇଟା କ୍ରମଶଃ ଏମିତି ହେଇଛି? ବହୁ ଗୁଡ଼ାଏ ପ୍ରଶ୍ନ ଗୁଡ଼ିକ ସେମାନେ ପରସ୍ପର ଭିତରେ ଆଲୋଚନା କରିଛନ୍ତି। ତାପରେ ସମସ୍ତ ଋଷିସ୍ତରୀୟ ଲୋକ ଯେହେତୁ ଥିଲେ ସମସ୍ତେ, ତେଣୁ ଧ୍ୟାନସ୍ଥ ହେଇଛନ୍ତି, ଗଭୀର ଭାବରେ ଯୋଗ ସମାଧି ଲଗେଇଛନ୍ତି ଏବଂ ଯୋଗ ସମାଧି ପ୍ରାପ୍ତ ହେଲା ପରେ ସେମାନେ କିଛି ଜ୍ଞାନ ପ୍ରାପ୍ତ କରିଛନ୍ତି, ଯେଉଁ ଜ୍ଞାନ କି ଏଠି ପ୍ରକାଶିତ ହେଇଛି। ତେଣୁ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ତାଙ୍କର ମନ ଭିତରେ ଉଙ୍କି ମାରିଥିଲା, ସମସ୍ତଙ୍କର ଋଷିମାନଙ୍କର ସମ୍ମିଳନୀରେ ଯେଉଁ ଯେଉଁ ଜିଜ୍ଞାସା ଥିଲା, ଯାହା ଯାହା ଜାଣିବାରେ ସେମାନଙ୍କର ଇଚ୍ଛା ଥିଲା, ସେସବୁ ଗୁଡ଼ିକ ଏଠି ପ୍ରଥମ ଅଧ୍ୟାୟର ମନ୍ତ୍ରରେ ରହିଛି। ତେଣୁ ଆମେ ଦେଖିବା ପ୍ରଥମ ଅଧ୍ୟାୟ। ପ୍ରଥମ ମନ୍ତ୍ରଟି ହେଉଛି ବ୍ରହ୍ମବାଦିନୋ ବଦନ୍ତି। ଅର୍ଥାତ୍ ବ୍ରହ୍ମବାଦୀ, ଏଠି ଯେଉଁମାନେ କହୁଛନ୍ତି ବଦନ୍ତି ବୋଲେ ଯିଏ କହୁଛନ୍ତି ସମସ୍ତେ ବ୍ରହ୍ମବାଦୀ, ସବୁ ବ୍ରହ୍ମକୁ ସାକ୍ଷାତ କଲା ଭଳି ଗୋଟେ ଋଷିସ୍ତରୀୟ ଲୋକମାନେ, ଅତି ଉଚ୍ଚକୋଟୀର ଜ୍ଞାନୀ, ବ୍ରହ୍ମ ଜ୍ଞାନ ଥିବା ଭଳି ଉଚ୍ଚକୋଟୀର ଋଷିମାନେ କହୁଛନ୍ତି। କ'ଣ କହନ୍ତି ସେମାନେ? ତାଙ୍କ ମନ ଭିତରେ ଉଙ୍କି ମାରିଥିବା ବା ଜାଗ୍ରତ ହେଇଥିବା ପ୍ରଶ୍ନ ଗୁଡ଼ିକ, କିମ୍ କାରଣಂ ବ୍ରହ୍ମ କୁତଃ ସ୍ମ ଜାତ, କିଂ କାରଣಂ ବ୍ରହ୍ମ କୁତଃ ସ୍ମ ଜାତଃ। ଏଠି କିଂ କାରଣಂ ବ୍ରହ୍ମ, ଏଠାରେ ବ୍ରହ୍ମ ବୋଇଲେ ବ୍ରହ୍ମାଣ୍ଡର କଥା କୁହାହେଉଛି। ଏ ବ୍ରହ୍ମାଣ୍ଡ ବା ସୃଷ୍ଟିଟିର ଆମେ ଯେଉଁ ଦେଖୁଛେ ସୃଷ୍ଟି, ତାର କାରଣ କ'ଣ? ଏ ପ୍ରଥମ ପ୍ରଶ୍ନ ଯେ ସୃଷ୍ଟି କେମିତି ହେଲା, ତାର କାରଣ କ'ଣ, କିଏ କଲା ତାକୁ, କି କି କାରଣ, ଏକ ପ୍ରଶ୍ନ। ଦ୍ୱିତୀୟ ହେଉଛି କୁତସ୍ମ ଜାତ, ଆମେମାନେ କାହାଠୁ ସୃଷ୍ଟି ହେଇଛୁ? ଗୋଟେ ପୃଥିବୀ ସୃଷ୍ଟି ଭୂଗୋଳ ଏଇ ଯେଉଁ ବ୍ରହ୍ମାଣ୍ଡର କଥା ଅଛି, ଦ୍ୱିତୀୟରେ ଏଇ ଜୀବମାନଙ୍କର କଥା ଅଛି, ପ୍ରାଣୀମାନଙ୍କର କଥା। ଏ ସୃଷ୍ଟି ହେଲା କେମିତି, କି କାରଣରୁ ହେଲା, ତାର କାରଣ କ'ଣ, ସୃଷ୍ଟି ହେବାର କାରଣ କ'ଣ, ଆଉ ଆମେ ପୁଣି ଜନ୍ମ ହେଲୁ କେମିତି, ଆମର ସୃଷ୍ଟି କେମିତି ହେଲା, ଦ୍ୱିତୀୟ ପ୍ରଶ୍ନ। ଏବଂ ଜୀବାମ କେନ, କାହା ସାହାଯ୍ୟରେ ଆମେ ବଞ୍ଚୁଛୁ, ଆମର ଜୀବନ ଧାରଣ ପାଇଁ, ଆମର ବଞ୍ଚିବା ପାଇଁ କିଏ ସହାୟକ ହେଉଛି, କିଏ ଆମକୁ ଚଳାଉଛି? କୋହଚ ସମ୍ପ୍ରତିଷ୍ଠା। ତେଣୁ ସମ୍ପ୍ରତିଷ୍ଠା ଏଟା ବୋଲେ ବାସ୍ତବରେ ଆମ ଜୀବନ ଏ ସୃଷ୍ଟିର ପ୍ରତିଷ୍ଠାତା କିଏ, କିଏ ସମଗ୍ର ସୃଷ୍ଟିକୁ ସଞ୍ଚାଳନ କରିକି ରଖୁଛି, ପ୍ରତିଷ୍ଠାତା କିଏ, ସଞ୍ଚାଳକ କିଏ ଏ ସୃଷ୍ଟିର? କେନ ସୁଖ ତରେଷୁ ବର୍ତ୍ତାମହେ ବ୍ରହ୍ମବିଦ ବ୍ୟବସ୍ଥାମ। କେନ ସୁଖ ତରେଷୁ ବର୍ତ୍ତାମହେ, ଆମେ ଯେଉଁ ସୁଖ ଲାଭ କରୁଛୁ ସଂସାର ଭିତରେ, ଯେତେ ପ୍ରକାର ମଣିଷ ସୁଖ ପାଉଛି, ଜୀବଜନ୍ତୁମାନେ ସୁଖ ପାଉଛି, ସୁଖ ଭୋଗ କରୁଛନ୍ତି, ସୁଖ ଯାହା ସୁଖର ବ୍ୟବସ୍ଥା ସବୁ ରହିଛି, କାହା ଦ୍ୱାରା ହେଉଛି ଏସବୁ ବ୍ୟବସ୍ଥା? ଅର୍ଥାତ୍ ଆମେ ଭାବିଦିଅ, ଏଇଟା ସଂକ୍ଷେପ ପ୍ରଶ୍ନ। ଅର୍ଥାତ୍ ଆମେ ଯେଉଁଠି ରହିଲେ, ଘର ବନାଇଲା କିଏ, ଆମ ଶରୀର ଦେଲା କିଏ, ଗଛ ଫଳମୂଳ ଦେଲା କିଏ, ଆମ ଆଖି କାନ ଦେଲା କିଏ, ଆଖି ଦେଖିବା ପାଇଁ ସୂର୍ଯ୍ୟ ଦେଲା କିଏ, ନାକ ପାଇଁ ନାକ ଦେଲା ତ ପବନ ଦେଲା କିଏ, ଏମିତି ବହୁ କଥା। ଆମର ମୁହଁ ଅଛି, ଖାଦ୍ୟ ଦେଲା କିଏ, ଫଳମୂଳ ଦେଲା କିଏ, ଜଳ ଦେଲା କିଏ, ଏଗୁଡ଼ାକ ଦେଖି ବସିଲେ ମାନେ ବହୁ ଗୁଡ଼ାଏ ସଂସାର ସମସ୍ତ ପ୍ରକାର ପ୍ରଶ୍ନ ଗୁଡ଼ିକ ଋଷିମାନଙ୍କର ଭିତରେ ଏକ ଶଙ୍କା ହିସାବରେ, ସନ୍ଦେହ ହିସାବରେ, ଜିଜ୍ଞାସା ହିସାବରେ ପ୍ରଥମରୁ ଜନ୍ମ ହେଲା। ତେଣୁ ସେମାନେ ଏସବୁ ଜାଣିବାକୁ ଚାହିଁଲେ ଯେ ବାସ୍ତବରେ ଏଇଟା ଖାଲି ଋଷି କହିଲେ ଏବଂ ଏଇ ଉପନିଷଦକୁ ପଢ଼ିକରି ଆମର ଜିଜ୍ଞାସୁମାନଙ୍କର ଜିଜ୍ଞାସା ଜାଣିବାର ଇଚ୍ଛା ହେଲା। ଆମେ ବି ଏଇଟା ପଢ଼ିକିରି ଆମ ଭିତରେ ଜିଜ୍ଞାସା, ଭାଇ ଏ ସୃଷ୍ଟି କଲା କିଏ, ଆମେ ବଞ୍ଚୁଛୁ କେମିତି, ନା ଆପେ ଆପେ ହେଇଗଲା, ଆମେ ସହଜରେ ଆପେ ଆପେ ଆମେ ସବୁ ଏମିତି ହେଇଗଲୁ, ଆମର ଆପେ ଆପେ ଏମିତି ଗଛଲତା ହେଇଗଲା, ଫଳପୁଷ୍ପ ଗଛ ଲତା ଯାହା ବି ଦେଖୁଛେ ସବୁ ଆପେ ଆପେ ହେଇଯାଉଛି, ପଶୁପକ୍ଷୀ ଆପେ ଆପେ, ଜଳବାୟୁ ସବୁ ଆପେ ଆପେ। ଏମିତି ହୁଏ ତ କେହି ଭାବିବେ। ତ ପ୍ରଶ୍ନ ଏଇଟା ମନ ଭିତରେ ଆସୁଥିବା ପ୍ରଶ୍ନ। ତ ଯେ କେହି ଈଶ୍ୱରକୁ ଜାଣିବା ପାଇଁ ଚାହୁଁଥିବା ବ୍ୟକ୍ତି, ନିଜ ଜୀବନକୁ ଜାଣିବା ବ୍ୟକ୍ତି, ଯେଉଁମାନେ ମୁକ୍ତି ଚାହୁଁଛନ୍ତି, ସଂସାର ଭିତରେ ରହସ୍ୟକୁ ଜାଣିବାକୁ ଚାହୁଁଛନ୍ତି, ଏଇ ପ୍ରଶ୍ନ କରନ୍ତି, ମୁଁ କିଏ, ମୁଁ କେଉଁଠୁ ଆସିଲି, ମୁଁ କାହିଁ ଯିବି? ଏ ଗୋଟେ ସ୍ୱାଭାବିକ ତିନିଟି ପ୍ରଶ୍ନ। ତେଣୁ ଏମାନେ ଆହୁରି ବୃହତ୍ ପ୍ରଶ୍ନ ଗୁଡ଼ିକ ରଖିଛନ୍ତି ସାରା ସୃଷ୍ଟି ସମ୍ବନ୍ଧରେ, ସମସ୍ତ ଜୀବମାନଙ୍କର ସମ୍ବନ୍ଧରେ, ଏ ସୃଷ୍ଟିର ସଞ୍ଚାଳନ ପ୍ରତିଷ୍ଠା ସମ୍ବନ୍ଧରେ, ଏବଂ ଏମିତି ଭାବରେ ଆମର ଜୀବନରେ ଯଦି କିଛି ସଙ୍କଟ ହେଉଛି ତାକୁ ପରିତ୍ରାଣ କରୁଛି କିଏ, ରକ୍ଷା କରୁଛି କିଏ, ବିପଦରୁ ରକ୍ଷା କରେ କିଏ, ଏ ସଂସାରରେ ଯେତେ ପ୍ରକାର କାମ ଅଛି ନିଯୁକ୍ତ କିଏ କରୁଛି, ନିଯୋଗ କିଏ କରୁଛି, ବ୍ୟବସ୍ଥାପକ କିଏ ଅଟନ୍ତି, ଏସବୁ ଦେଖରେଖ କିଏ କରୁଛି, ନା ବିନା ଦେଖରେଖ ଚାଲିଛି ଆପେ ଆପେ। ତ ଏମିତି ଭାବରେ ସବୁ ପ୍ରକାର ସୁଖ ମଣିଷ ଯେତେ ଯେଉଁଠି ପାଉଛି, ୟାର ବ୍ୟବସ୍ଥା କିଏ, କେମିତି ହେଇଯାଉଛି, ଅର୍ଥାତ୍ ଏ ବିଶ୍ୱର ପ୍ରପଞ୍ଚ କେମିତି ହେଉଛି, ଏ ସଂସାର ଘନଘଟା ଆମେ ଯେଉଁ ଦେଖୁଛେ କେମିତି ହେଇଯାଉଛି, ଏ ହେଲା ପ୍ରଶ୍ନ ପ୍ରଥମ ମନ୍ତ୍ରରେ। ତେଣୁ ପ୍ରଥମ ମନ୍ତ୍ର ମଣିଷର ଜିଜ୍ଞାସା। କିଏ ତ କହୁଛି ହଁ ଏଇଟା ଆପେ ଆପେ ହେଇଗଲା, କିଏ କହୁଛି ହଁ ଅକସ୍ମାତ ହେଇଯାଇଛି, କିଏ କହୁଛି ଏଇଟା ଆମର ସୃଷ୍ଟି ଆମେ କରିଛୁ, ଜୀବମାନଙ୍କର ସୃଷ୍ଟି ଜୀବମାନେ କରିଛନ୍ତି, ପଶୁମାନଙ୍କର ସୃଷ୍ଟି ପଶୁ କରିଛି। କେତେ ବିଚିତ୍ର ବିକଟାଳ ଅର୍ଥ ବିଭ୍ରାଟ, ବିଭିନ୍ନ ପ୍ରକାର ବେଦ ଭିନ୍ନ, ଦର୍ଶନ ଭିନ୍ନ, ଅନ୍ୟ ଶାସ୍ତ୍ରମାନଙ୍କରେ ବହୁତ କାହାଣୀ ଅଛି, ବିଭିନ୍ନ ଶାସ୍ତ୍ରମାନଙ୍କରେ ଅଛି ଏମିତି କ'ଣ ଚମତ୍କାର ହେଇଯାଇଛି, କେହି କେହି ତ ଏମିତି କରିଦେଲେ ହେଇଗଲା ସାଙ୍ଗେ ସାଙ୍ଗେ ମ୍ୟାଜିକ୍ ଭଳି, ସାଙ୍ଗେ ସାଙ୍ଗେ 1 ଘଣ୍ଟା 2 ଘଣ୍ଟା ଭିତରେ ସୃଷ୍ଟି କରିଦେଲେ ସବୁ, ବିଶ୍ୱକର୍ମାକୁ ଆଦେଶ ଦେଇଦେଲେ ହେଇଗଲା ସାରା ସୃଷ୍ଟି। ଏମିତି ବହୁତ କଳ୍ପନା ସବୁ ଅଛି। ସତ୍ୟ କ'ଣ, ବାସ୍ତବ ସତ୍ୟ କ'ଣ? ପ୍ରଶ୍ନ ତ ବହୁତ ଥିବ ସମସ୍ତଙ୍କର ମନ ଭିତରେ। ଆଜି ବି ହଜାର ହଜାର କୋଟି କୋଟି ଲୋକଙ୍କର ଅନେକ ପ୍ରଶ୍ନ, କିନ୍ତୁ ସଠିକ୍ ଉତ୍ତର ପାଉନାହାନ୍ତି। ତେଣୁ ସେମାନେ ଯଦି ଏମିତି ଶାସ୍ତ୍ରର ସାହାଯ୍ୟ ନେବେ, ତାହେଲେ ଜୀବନର ସମସ୍ତ ଶଙ୍କା, ସମସ୍ତ ସନ୍ଦେହ, ସମସ୍ତ ପ୍ରଶ୍ନ ସମାଧାନ ହେଇପାରିବ। ଦେଖ, ଋଷିମାନେ ପୁଣି ଚିନ୍ତନ କଲେ କ'ଣ ହେଇପାରେ। ସେମାନେ ଚିନ୍ତନ କରିଛନ୍ତି ଦ୍ୱିତୀୟ ମନ୍ତ୍ରରେ, କାଳ ସ୍ୱଭାବ ନିୟତିର୍ ଯଥେଚ୍ଛା ଭୂତାନି ଯୋନି ପୁରୁଷ ଇତି ଚିନ୍ତ୍ୟମ୍ ସଂଯୋଗ ଏଷାಂ ସ ତଦାତ୍ମଭାବାନ୍ ଆତ୍ମପି ଅନୀଶଃ ସୁଖ ଦୁଃଖ ହେତୋ। ଦ୍ୱିତୀୟ ମନ୍ତ୍ରରେ ସେମାନେ ଗୋଟେ ଗୋଟେ ବସ୍ତୁର ଉତ୍ତର ଖୋଜିଛନ୍ତି। ହେଇପାରେ କାଳ ତାର କାରଣ, ସମୟ ଗୋଟେ କାରଣ ହେଇପାରେ। ତେଣୁ ଋଷିମାନେ ପ୍ରଥମେ ସମସ୍ତେ ସମ୍ମିଳିତ ଭାବରେ ଚିନ୍ତା କଲେ ଏ ସୃଷ୍ଟିର କାରଣ ହୁଏତ କାଳ ହେଇପାରେ। କିଏ କହିଲା ନାଇଁ ଏଇଟା ସ୍ୱାଭାବିକ ଭାବରେ ହେଇଯାଇଛି, କେହି ନାହିଁ ୟାର କର୍ତ୍ତା, କାଳ ବି ନୁହେଁ, ସ୍ୱାଭାବିକ ଭାବରେ ହେଇଯାଇଛି। କିଏ କହିଲା ନିୟତିର ଯଦୃଚ୍ଛା ଅକସ୍ମାତ, ଏଇଟା ଅକସ୍ମାତ ଯଦୃଚ୍ଛା, ଯେମିତି ଯେତେବେଳେ ଚାହିଁଛି ହେଇଯାଇଛି। ଏମିତି ଭାବରେ କିଏ କହିଲା ଜନ୍ମ ହେଉଛି କାରଣ। ସେ କହିଲେ ଯୋନି ପୁରୁଷ, ପୁରୁଷ ବୋଲେ ଜୀବାତ୍ମା ମାନଙ୍କର, ଯୋନି ବୋଲେ ଏଠି କୁହାହେଉଛି କାରଣ, ଜନ୍ମର କାରଣ, କର୍ମର କାରଣ, ସୃଷ୍ଟିର କାରଣ, ଏ ଜୀବାତ୍ମାମାନଙ୍କର କାରଣ ପାଇଁ ହେଇଛି ଏଇଟା। ଆଉ କେହି କେହି କହିଲେ ଆତ୍ମା ହିଁ କାରଣ, ଏ ଜୀବାତ୍ମା ମାନେ ସୃଷ୍ଟି କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଚିନ୍ତା କଲେ, ଏଇଟା ଚିନ୍ତାର ବିଷୟ, ଆତ୍ମା ହେଇପାରିବ କି ନାହିଁ? କାହିଁକି ସେମାନେ କହିଲେ ଯେ ଆତ୍ମା ଏ ସୃଷ୍ଟିର ମୁଖ୍ୟ କାରଣ ହେଇପାରିବ ନାହିଁ। କାହିଁକି? ସୁଖ ଦୁଃଖ ଭୋଗ କରୁଛି, ଆଉ ସୁଖ ଦୁଃଖ ପାଇଁ ଅନିଶହ, ଅନିଶହ ଲେଖିଛନ୍ତି ବୋଲେ ପରାଶ୍ରିତ, ପରାଶ୍ରିତ ଅଛି। ମଣିଷର ସୁଖ ଦୁଃଖ ପରାଶ୍ରିତ, ସେ ଅନ୍ୟର ଆଶ୍ରୟ କରୁଛି ସୁଖ ପାଇଁ, ଆଉ ଦୁଃଖରୁ ବର୍ତ୍ତିବା ପାଇଁ, ନିସ୍ତାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ମଧ୍ୟ ଅନ୍ୟର ସାହାଯ୍ୟ ନେଉଛି। ବିନା ସାହାଯ୍ୟରେ ସୁଖ ମିଳୁନାହିଁ, ବିନା ସାହାଯ୍ୟରେ ଦୁଃଖରୁ ତ୍ରାଣ ବି ନାହିଁ। ତେଣୁ ଜୀବାତ୍ମା ଯେହେତୁ ସୁଖ ଦୁଃଖ ଭୋଗ କରୁଛି, ଆଉ ସୁଖ ଦୁଃଖକୁ ନିଦାନ କରିବା ପାଇଁ, ସୁଖ ପ୍ରାପ୍ତ କରିବା ପାଇଁ ଅନ୍ୟର ସାହାଯ୍ୟ ନେଉଛି, ଅର୍ଥାତ୍ ସେ ପରାଶ୍ରୟ, ପରାଶ୍ରିତ ଅଟେ। ନିଜର ଶକ୍ତି ଅନୁସାରେ ସୁଖ ଦୁଃଖ ପୁରାପୁରି ପାଇବନି, ପରାଶ୍ରିତ ଅଟେ, ଅର୍ଥାତ୍ ଅନ୍ୟର ସାହାଯ୍ୟରେ ହିଁ ସୁଖ ପାଉଛି। ତେଣୁ ଆତ୍ମା ହେଇନପାରେ। ଏମିତି ଚିନ୍ତନୀୟ ବିଷୟ ଗୁଡ଼ିକୁ ସେମାନେ ଚିନ୍ତା କରିଛନ୍ତି। ତେଣୁ ସେମାନେ ସିଦ୍ଧାନ୍ତରେ ନେଲେ ଯେ ନା ନା, କାଳ ତାର ନୁହେଁ କାରଣ, ସ୍ୱଭାବ ବି ନୁହେଁ, ଅକସ୍ମାତ ବି ହେଇନାହିଁ, କର୍ମ କାରଣ ବି ନୁହେଁ, ବାସ୍ତବିକ ଏ ଆତ୍ମା ବି ତାର କାରଣ ନୁହେଁ। କାହିଁ ଆତ୍ମା ପରାଶ୍ରିତ ଅଟେ, ଅଳ୍ପ ଶକ୍ତିମାନ ଅଟେ, ତେଣୁ ଆତ୍ମା ବି କାରଣ ନାହିଁ। ଏଇ କାରଣ ତ ଅନ୍ୟ କିଛି ଥିବ। ତେଣୁ ଦ୍ୱିତୀୟ ମନ୍ତ୍ରରେ ସମାଧାନ ହେଇନାହିଁ, ଖାଲି ଗୋଟେ ସମାଧାନ ହେବା ପୂର୍ବରୁ ଏ ଗୋଟେ ନିଷେଧ ହେଇଛି ଯେ ଏଗୁଡ଼ା ହେଇନାହିଁ, କାଳ ନୁହେଁ, ମନ ଇଚ୍ଛା ହେଇନାହିଁ, ଅକସ୍ମାତ ହେଇନାହିଁ, ଆଉ ପୁରୁଷର କର୍ମ ପାଇଁ ନୁହେଁ, ପୁରୁଷ ଅର୍ଥାତ୍ ଜୀବାତ୍ମା ମାନେ ଏହାର କାରଣ ନୁହନ୍ତି, ଯେହେତୁ ସୁଖ ଦୁଃଖ ଭୋଗ କରୁଛନ୍ତି ଜୀବାତ୍ମା। ତେଣୁ ଏଇଠି ନିର୍ଣ୍ଣୟ ନେଇଛନ୍ତି ଯେ ଜୀବାତ୍ମା ହେଉଛି ଅଳ୍ପ ଜ୍ଞାନୀ, ଅଳ୍ପ ଶକ୍ତିମାନ ବାଲା, ଏଇଥିପାଇଁ ସୁଖ ପାଏ, ଦୁଃଖ ପାଏ। ଏଇ ଅଳ୍ପ ଶକ୍ତି ଏବଂ ଅଳ୍ପ ଜ୍ଞାନ ଅଛି ବୋଲିକିରି ସେ ଅନ୍ୟର ସାହାଯ୍ୟ ନୁହେଁ। ଏ ଅନ୍ୟର ସାହାଯ୍ୟ ପାଇଲେ ଯେ କିଛି ଜ୍ଞାନ ପାଏ, ଅନ୍ୟର ସାହାଯ୍ୟ ପାଇଲେ ଯେ କିଛି ଶକ୍ତି ପାଏ, ଆଉ ସେଇ ଜ୍ଞାନ ଆଉ ଶକ୍ତି ସାହାଯ୍ୟରେ ସୁଖ ପାଏ ବା ଦୁଃଖ ପାଏ। ତେଣୁ ଆତ୍ମା ନୁହେଁ, ଏତକ ସିଦ୍ଧାନ୍ତ ନେଇଛନ୍ତି। ତାପରେ ସେମାନେ କ'ଣ କଲେ? ତୃତୀୟ ମନ୍ତ୍ରରେ ତେ ଧ୍ୟାନ ଯୋଗାତ, ସେମାନେ ଧ୍ୟାନର ଆଶ୍ରୟ ନେଲେ। ତେ ସେଇ ଋଷିମୁନିମାନେ, ବ୍ରହ୍ମବେତ୍ତା ଋଷିମାନେ, ଯେଉଁମାନେ ସଂସାରର କାରଣ ଜାଣିବାକୁ ଚାହୁଁଛନ୍ତି, ଏ ଜୀବାତ୍ମାମାନଙ୍କର ସୁଖ ଦୁଃଖ ଭୋଗ କରିବାର ବ୍ୟବସ୍ଥା କିଏ କରିଛନ୍ତି ଜାଣିବାକୁ ଚାହୁଁଛନ୍ତି, ଏ ସାରା ସୃଷ୍ଟିକୁ କିଏ ସଞ୍ଚାଳନ କରୁଛନ୍ତି ତାକୁ ଜାଣିବାକୁ ଚାହୁଁଛନ୍ତି, ସେମାନେ ଯୋଗର ସାହାଯ୍ୟ ନେଲେ, ଧ୍ୟାନର ସାହାଯ୍ୟ ନେଲେ, ସମାଧିର ସାହାଯ୍ୟ ନେଲେ। ଆଉ ଏଠି ମନ୍ତ୍ର 3ରେ କହୁଛନ୍ତି ତେ ଧ୍ୟାନ ଯୋଗାତ ଅନୁଗତା ଅପଶ୍ୟନ୍। ଧ୍ୟାନରେ ସମାଧିସ୍ଥ ହେଲା ପରେ ଦେଖି ପକେଇଲେ, ସେ ଜାଣି ପକେଇଲେ, ପ୍ରାପ୍ତ କରି ପକେଇଲେ ଅନେକ ଜ୍ଞାନ। ଦେବାତ୍ମ ଶକ୍ତି ସଗୁଣେ ନିଗୁଣାନ, ଈଶ୍ୱରୀୟ ଶକ୍ତିକୁ ସେମାନେ ପ୍ରାପ୍ତ କଲେ, ଦେଖିଲେ, ଅନୁଭବ କଲେ। ଏ ସଂସାର ଭିତରେ ପରମାତ୍ମାଙ୍କର ଶକ୍ତିର ଅନୁଭବ ହେଲା ତାଙ୍କର। ଏ ସୃଷ୍ଟି ଭିତରେ ସେମାନେ ଜାଣିଲେ ଏ ସୃଷ୍ଟି ଆପେ ଆପେ ହେଇନାହିଁ, ଏଇଟା ଜଡ଼ଟା। ଆତ୍ମା ଜୀବାତ୍ମା ଅଳ୍ପ ଶକ୍ତିମାନ, ତେଣୁ ଇଏ କରିପାରିବନି ସୃଷ୍ଟି। ସୁଖ ଦୁଃଖର ପାଇଁ ପରାଶ୍ରିତ ଅଟେ, ତେଣୁ ଇଏ ସୃଷ୍ଟିର କାରଣ ନାହିଁ। ଅର୍ଥାତ୍ ପୃଥିବୀ ଏବଂ ଜୀବାତ୍ମା ଭିନ୍ନ ଈଶ୍ୱରୀୟ ଶକ୍ତି ଗୋଟେ ଅଛି। ଜଡ଼ ପ୍ରକୃତି ଏବଂ ଜୀବାତ୍ମା ଭିନ୍ନ ଆଉ ଗୋଟେ ଶକ୍ତି ଅଛି, ଯିଏକି ଜଡ଼ ନୁହେଁ, ଆଉ ଯିଏକି ଅଳ୍ପ ଶକ୍ତିମାନ ନୁହେଁ, ଅଳ୍ପଜ୍ଞ ନୁହେଁ, ସୁଖ ଦୁଃଖ ଭୋଗ କରେ ନାହିଁ ଜୀବାତ୍ମା ଭଳି। ସେମିତି ଏକ ଶକ୍ତି ସୃଷ୍ଟି କରିଛି। ଯଃ କାରଣାନି ନିଖଲାନି ତାନି, ଏ ନିଖିଳ ସୃଷ୍ଟିର କାରଣ ସେ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର କାରଣ ହେଉଛି ସେ, ସୁଖ ଦୁଃଖର କାରଣ ହେଉଛି ସେ। କାଳ ଆତ୍ମଯୁକ୍ତାନି ଅଧିତିଷ୍ଠତି ଏକଃ, ଏକ ଶକ୍ତିବାଲା ହେଇଥିବ ଏବଂ କାଳର ଅଧିଷ୍ଠାତା ହେଇଥିବ, ସୁଖ ଦୁଃଖର ଅଧିଷ୍ଠାତା ହେଇଥିବ, ସଂସାରର ଅଧିଷ୍ଠାତା ହେଇଥିବ, ନିଖିଳ ବ୍ରହ୍ମାଣ୍ଡର ଅଧିଷ୍ଠାତା ହେଇଥିବ। ସେଇ ଶକ୍ତିମାନ ଗୋଟେ ନିଗୂଢ଼, ଗୋଟେ ରହସ୍ୟପୂର୍ଣ୍ଣ, ଗୁପ୍ତ, ଅତି ସୂକ୍ଷ୍ମ ଶକ୍ତିବାଲା, ଜଡ଼ ପ୍ରକୃତି ଏବଂ ଅଳ୍ପ ଶକ୍ତିମାନ ଜୀବାତ୍ମାରୁ ଭିନ୍ନ ଆଉ କେହି ସର୍ବଶକ୍ତିମାନ ସର୍ବବ୍ୟାପକ ସୂକ୍ଷ୍ମ ସତ୍ତା ହେଇଥିବ। ଏଇଟା ଧ୍ୟାନ ଦ୍ୱାରା ସେମାନେ ଅନୁଭବ କଲେ। ତେଣୁ ତୃତୀୟ ମନ୍ତ୍ରରେ ସେମାନେ ପ୍ରାପ୍ତ କଲେ ଧ୍ୟାନ ଦ୍ୱାରା, ଯୋଗ ଦ୍ୱାରା, ସମାଧି ଦ୍ୱାରା ବ୍ରହ୍ମବେତ୍ତା ଜ୍ଞାନୀମାନେ ଯେ ଏଇ ସୃଷ୍ଟିର କାରଣ ଜଣେ ଅଛନ୍ତି। ଆଉ ଏକହ କହିଛନ୍ତି ସେ, ଅଧିତିଷ୍ଠତି ଏକ, ଏକ ଶକ୍ତିବାଲା। ଏ ଅନେକ ନୁହନ୍ତି। ଯିଏ ସୃଷ୍ଟି କରିଛି ସେ ଅନେକ ନୁହନ୍ତି। ଯିଏ ସୃଷ୍ଟି କରିଛନ୍ତି ସେ ଅନେକ ନୁହନ୍ତି, ଏକ ଶକ୍ତିବାଲା କରିଛନ୍ତି, ଏକ ଶକ୍ତି। ଆଉ ଯିଏ ସୃଷ୍ଟି କରିଛି ଯେ ଜଡ଼ ନୁହନ୍ତି, ଯିଏ ସୃଷ୍ଟି କରିଛି ସେ ସୁଖ ଦୁଃଖ ନିଜେ ଭୋଗ କରନ୍ତି ନାହିଁ। ଆଉ ଯିଏ ସୃଷ୍ଟି କରିଛି ସେ ଅଳ୍ପ ଶକ୍ତିବାଲା ନୁହନ୍ତି, କି ଅଳ୍ପ ଶକ୍ତିବାଲା ବି ନାହିଁ, କି ଅଳ୍ପ ଜ୍ଞାନ ବି ନାହିଁ। ତାଙ୍କ ପାଖରେ ଅଳ୍ପ ଶକ୍ତି ବି ନାହିଁ, ଅଳ୍ପ ଜ୍ଞାନ ବି ନାହିଁ। ମାନେ କ'ଣ ଅଛି? ସର୍ବଶକ୍ତିମାନ ସେ ଆଉ ସର୍ବଜ୍ଞ ବି ସେ। ତ ସୃଷ୍ଟିକୁ କେମିତି ଦେଖିଲେ? ବ୍ରହ୍ମଚକ୍ରକୁ ସେମାନେ ଦେଖିଲେ। ଏ ସାରା ବିଶ୍ୱ ଭିତରେ ବ୍ରହ୍ମଚକ୍ର ଦେଖିଲେ, ଏଥିରେ କ'ଣ ସବୁ ଅଛି ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଗୋଟେ ଗୋଟେ ମନ୍ତ୍ରରେ ଗାଇ ଦେଇଛନ୍ତି ସେମାନେ ସାରା ବ୍ରହ୍ମାଣ୍ଡରେ କ'ଣ ଅଛି। ଅତି ରହସ୍ୟପୂର୍ଣ୍ଣ ମନ୍ତ୍ର ଗୋଟେ, ବହୁତ ଜଟିଳ ଅର୍ଥ। ତମେକ ନେମିಂ ତ୍ରିବୃତ୍ତମ ଷୋଡ଼ଶାନ୍ତମ, 16ଟା ଅନ୍ତ, ତିନି ବୃତ୍ତ, ସତରଜତମ ତିନି ବୃତ୍ତ, 16 କଳା ବିଶିଷ୍ଟ, 16ଟା ଆମେ କହୁନା 16 କଳା। ସର୍ତ ଅର୍ଦ୍ଧ ସତ ଅର୍ଦ୍ଧଧାରମ, ଧାର ସତ ଅର୍ଦ୍ଧ 50 ଧାର। ଏ ସୃଷ୍ଟିରେ 50 ଧାର ଅଛି, 16ଟି ଅନ୍ତ ବା କଳା ଅଛି, ତିନି ବୃତ୍ତ ହେଇକରି ଗୁଡ଼ା ହେଇଛି, ସତରଜତମ ନାମରେ ତିନି। ତେଣୁ ଏ ଗୋଟେ ଦେଖିଲେ ବ୍ରହ୍ମ ସୃଷ୍ଟିର ବ୍ରହ୍ମଚକ୍ର ଦେଖିଲେ, ଏ ସୃଷ୍ଟିର ବ୍ରହ୍ମଚକ୍ରରେ ତ୍ରିବୃତ୍ତ ଦେଖିଲେ, ତାକୁ ସତ୍ୱ ଅଛି, ରଜ ଅଛି, ତମ ଅଛି। ସେଠି 1600 ଅନ୍ତ ଦେଖିଲେ ସେଠି, ଏବଂ ସେ 1600 ଅନ୍ତ ଭିତରେ ସେମାନେ 16 ଜିନିଷ ଅଛି। ସେଟା କ'ଣ? ପ୍ରାଣ 1, ଶ୍ରଦ୍ଧା 2, ଏବଂ ଏଇ ଯେଉଁ ପଞ୍ଚ ସ୍ଥୂଲଭୂତ, ଆକାଶ, ବାୟୁ, ତେଜ, ଜଳ ଆଉ ପୃଥିବୀ, ଏଇଟା ଦେଖିଲେ। ଇନ୍ଦ୍ରିୟ ଦେଖିଲେ, ମନ ଦେଖିଲେ, ଅନ୍ନ ବି ଦେଖିଲେ, ଶକ୍ତି ବି ଦେଖିଲେ, ତପ ବି ଦେଖିଲେ, ମନ୍ତ୍ର ବି ଦେଖିଲେ, କର୍ମ ବି ଦେଖିଲେ, ଆଉ ଲୋକ ବି ଦେଖିଲେ। ଏ 16ଟି ହେଉଛି ଅନ୍ତ ବା କଳା। ଆମେ କହୁନା ଈଶ୍ୱର ଯେ 16 କଳା, ତହୁଁ କଳା ଏ ନନ୍ଦବଳା, କଳାକୁ କଳା ଷୋଳ କରି ଗୋପେ ବିହରେ ନରହରି। ଈଶ୍ୱରଙ୍କର 16 କଳା, ଆଉ ନନ୍ଦବଳା ବୋଲେ କୃଷ୍ଣଙ୍କର ଗୋଟେ କଳାର 16 ଭାଗର ଭାଗେ। ଈଶ୍ୱରଙ୍କ ପାଖରେ 16 କଳା ଅଛି, ଆଉ ଏଇ ଶ୍ରୀକୃଷ୍ଣଙ୍କ ପାଖରେ ଈଶ୍ୱରଙ୍କର ଗୋଟେ କଳାକୁ 16 ଭାଗ କଲେ ଭାଗେ ଖାଲି ତାଙ୍କୁ। ମାନେ ଭାବ ଈଶ୍ୱରଙ୍କର 16 କଳା। ଆଉ ବେଦରେ, ଯଜୁର୍ବେଦରେ 32 ଅଧ୍ୟାୟରେ ଈଶ୍ୱରଙ୍କୁ ଷୋଡ଼ଶୀ କୁହାହେଇଛି। ଷୋଡ଼ଶୀ, 16 ଗୁଣବାଲା, 16 କଳାବାଲା। ଆଉ ଏ 16 କଳା ଏସବୁ। ତେଣୁ ପରମ ପିତା ପରମାତ୍ମାଙ୍କର ଏତେ ଆହୁରି କ'ଣ କହିଲେ? ସତ ଅର୍ଦ୍ଧଧାରମ। ସେ ଧାର ଏ ଚକା ଯେଉଁ ଥାଏ, ଆମେ ଯେମିତି ଗାଡ଼ି ଚକା ତିନି ବୃତ୍ତ ହେଇକିରି ଅଛି, ସେଠି ମୁଖ୍ୟ 16ଟା କଳା ଅଛି, ଆଉ ସେଥିରେ ଯେଉଁ ଲାଗିଛି ସେଥିରେ କ'ଣ ଅଛି? 50ଟି ଅର ଅଛି, 50 ବାଲା। ତ ସେ 50ଟି ଯେଉଁ ଗଛ ଅଛି, ଏଗୁଡ଼ା ସବୁ ବ୍ରହ୍ମଚକ୍ରର କଥା କୁହାହେଉଛି। ବ୍ରହ୍ମଚକ୍ର, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ରହ୍ମଚକ୍ର କରାହେଲା। ଆଉ ସେ 50ଟି ଯେଉଁ ଅଛି ଅର, ସେଥିରେ 50ରେ କ'ଣ ଅଛି? ପଞ୍ଚ ସୂକ୍ଷ୍ମଭୂତ। ସୂକ୍ଷ୍ମଭୂତ ବୋଇଲେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଟାକୁ ସୂକ୍ଷ୍ମଭୂତ କୁହାଯାଏ। ସେଠୁ ଯେଉଁ ସ୍ଥୂଳ ହେଲା, ଏ ଯେଉଁ କହିଲି ପୂର୍ବରୁ, ଆକାଶ, ବାୟୁ, ଅଗ୍ନି ଆଉ ଜଳ ଆଉ ପୃଥିବୀ, ଏ ସ୍ଥୂଳଭୂତ। ତଳେ ସୂକ୍ଷ୍ମଭୂତ, ସ୍ଥୂଳଭୂତ। ତାପରେ ପଞ୍ଚ ସଂଶୟ ଅଛି, ପାଞ୍ଚ ସଂଶୟ। ସେ ପାଞ୍ଚ ସଂଶୟ କିଏ? ଆତ୍ମା ଏକ ସଂଶୟ, ପରମାତ୍ମା ବି ସେମିତି ସଂଶୟ। ଆତ୍ମା, ପରମାତ୍ମା, ପ୍ରକୃତି ବି ବଡ଼ ସଂଶୟ। ମାନେ ଏଥିରେ ପୂର୍ଣ୍ଣ ଜ୍ଞାନ କାହାରି ନାହିଁ। ଆତ୍ମା କେତେଟି ଅଛି କେହି ଜାଣିପାରିବେନି, ସମସ୍ତଙ୍କର ସଂଶୟ ଅଛି। ଆତ୍ମା ବାବଦରେ ପୁରା ଜ୍ଞାନ କାହାର ହେଇପାରିବନି, ପରମାତ୍ମା ସମ୍ବନ୍ଧରେ ପୁରା ଜ୍ଞାନ କାହାର ହେଇପାରିବନି, ପ୍ରକୃତି ସମ୍ବନ୍ଧରେ ପୁରା ଜ୍ଞାନ କାହାର ହେଇପାରିବନି। ଏଗୁଡ଼ା ସଂଶୟ, ପାଞ୍ଚଟି ସଂଶୟ ଅଛି। ତେଣୁ ଗୋଟେ ହେଲା ଆତ୍ମା, ଦୁଇ ହେଉଛି ପରମାତ୍ମା, ତିନି ହେଉଛି ପ୍ରକୃତି, ଆଉ ଧର୍ମ ସମ୍ବନ୍ଧରେ ପୁରା ଜ୍ଞାନ ସମସ୍ତଙ୍କର ହେଇପାରିବ। ତେଣୁ ଧର୍ମ ଗୋଟେ ସଂଶୟ, ଆଉ ଅଧର୍ମ ବି ଗୋଟେ ସଂଶୟ। ତେଣୁ ଧର୍ମ, ଅଧର୍ମ, ପ୍ରକୃତି, ପରମାତ୍ମା, ଜୀବାତ୍ମା, ଏଇମାନଙ୍କର ଜ୍ଞାନ ପୁରା କାହାର ହେଇପାରିବନି।
ଯେତେ ହେଲେ ବି ଅଳ୍ପ ହେବ, କେବଳ ଈଶ୍ୱର ପାଖରେ ପୁରା ଅଛି। ଏ ସମ୍ବନ୍ଧରେ ପୁରା ଜ୍ଞାନ କେବଳ ଈଶ୍ୱର ପାଖରେ। କେତେ ଆତ୍ମା ଅଛନ୍ତି ଈଶ୍ୱରଙ୍କର ହିସାବ ଅଛି, ବାକି କେହି କହିପାରିବେ ନାହିଁ। ଆମେ କହିବା ଅସଂଖ୍ୟ ଜୀବାତ୍ମା ଅଛି। ପ୍ରକୃତି ବି ବହୁତ ମହାନ, ଅସଂଖ୍ୟ, ବହୁତ ଚତୁର୍ଦିଗରେ ବ୍ୟାପ୍ତ ଅଛି। କେତେ ଦୂର ବ୍ୟାପ୍ତ ଆମକୁ ଜଣା ନାହିଁ। ତେଣୁ ଏଇଟା ସଂଶୟଟା ଆମେ କହିବା, ଏଇ ତୋର ଏଇ ବାବଦରେ କିଛି ସଂଶୟ ଅଛି କି? ଆମେ ପଚାରୁଛୁ ନାହିଁ, ଜ୍ଞାନୀମାନେ ପଚାରନ୍ତି କି ନାହିଁ, ସଂସାରରେ କିଛି ସଂଶୟ ଅଛି ବୋଲେ 5ଟି ସଂଶୟ ଆମେ କହିବାର କଥା। ଭାଇ ହଁ, ମୋର ଆତ୍ମା ସମ୍ବନ୍ଧରେ ସଂଶୟ, ମୋର ପରମାତ୍ମା ସମ୍ବନ୍ଧରେ ସଂଶୟ, ମୋତେ ପ୍ରକୃତି ସମ୍ବନ୍ଧରେ ସଂଶୟ ଅଛି। କିନ୍ତୁ ଆମେ କ'ଣ କହୁଛେ? ଆମର ସଂଶୟ କିଛି ନାହିଁ, ଆମେ ସବୁ ଜାଣିଯାଇଛୁ। ତେଣୁ ଆମେ ସଂଶୟ ହିଁ ନାହିଁ କହୁଛେ। ନାହିଁ, ସୃଷ୍ଟି ଋଷିମାନେ ଦେଖିଲେ ସଂଶୟ ତ 5 ଅଛି। ତ ଏଇମିତି ଭାବରେ ପଞ୍ଚ ସଂଶୟ, ପଞ୍ଚ ସୂକ୍ଷ୍ମଭୂତ, ପଞ୍ଚ ସ୍ଥୂଳଭୂତ, ଆଉ ପଞ୍ଚ ଆମର ହେଉଛି ପଞ୍ଚ ସଂଶୟ। ତା ସାଙ୍ଗେ ସାଙ୍ଗେ ଆମର ଅଛି 5 କ୍ଲେଶ। 5 କ୍ଲେଶ ଆମର ଯୋଗଶାସ୍ତ୍ର ଅନୁସାରେ ଗୋଟେ କ୍ଲେଶ 5ଟା ଅଲଗା, ଆଉ ଏ ସଂସାରୀ 5ଟା କ୍ଲେଶ ଅଲଗା। କାମ, କ୍ରୋଧ, ଲୋଭ, ମୋହ ଏବଂ ଅହଙ୍କାର, ଏଗୁଡ଼ା କ୍ଲେଶ, ଦୁଃଖଦାୟୀ। ଏଟା କାମ ଦୁଃଖଦାୟୀ, କ୍ରୋଧ ଦୁଃଖଦାୟୀ, ଲୋଭ ଦୁଃଖଦାୟୀ, ମୋହ ଦୁଃଖଦାୟୀ, ଅହଙ୍କାର ଦୁଃଖଦାୟୀ। ମଣିଷ ଦୁଃଖ ପାଇଁ 5ଟା କ୍ଲେଶରୁ। ଆଉ ମୋକ୍ଷ ପାଇଁ କ୍ଲେଶ ତ ପଞ୍ଚ କ୍ଲେଶ ଅଛି, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ସେ ଗୋଟେ ଦାର୍ଶନିକ କ୍ଲେଶ ଅଛି ଜୀବାତ୍ମାର, ଯେଉଁଥିପାଇଁ ତାର ଜ୍ଞାନ ହୁଏ ନାହିଁ। ପଞ୍ଚ କ୍ଲେଶ ପାଇଁ ଜ୍ଞାନ ହୁଏ ନାହିଁ। କିନ୍ତୁ ପ୍ରକୃତରେ ଦୁଃଖ, ସାଂସାରିକ ଦୁଃଖ ପାଏ ଏଇଥିପାଇଁ, କାମ ପାଇଁ, କ୍ରୋଧ ପାଇଁ, ଲୋଭ ପାଇଁ, ମୋହ ପାଇଁ ଆଉ ଅହଙ୍କାର ପାଇଁ। ଏବଂ 4 ପ୍ରକାର ଜନ୍ମ ଅଛି। ଏଇଟା ସବୁ ମିଶିଲେ 50 ହେବ। 4 ପ୍ରକାର ଜନ୍ମ କ'ଣ? ଗୋଟେ ଜରାୟୁ ବାଲା, ଗୋଟେ ଅଣ୍ଡାରୁ ହେଉଛି ଅଣ୍ଡଜ, ଗୋଟେ ଉଦ୍ଭିଦରୁ ହେଉଛି ଉଦ୍ଭିଦ, ଆଉ ଜଳରୁ ହେଉଛି ଜଳଜ। ଏ ଯେଉଁ ନାଇଁ, ତାକୁ ଆମେ କହୁଛେ ଉଦ୍ଭିଦ, ଆଉ ଜଳବାଲାକୁ ସ୍ୱେଦଜ କୁହାଯାଉଛି, ଝାଳ ବା ପାଣି, ସ୍ୱେଦଜ। ତ ଗୋଟେ ଜରାୟୁଜ, ଗୋଟେ ଅଣ୍ଡଜ, ଗୋଟେ ଉଦ୍ଭିଦଜ, ଆଉ ଗୋଟେ ସ୍ୱେଦଜ। ସ୍ୱେଦ ବୋଲେ ଝାଳ, ବୋଲେ ପାଣି, ସ୍ୱେଦଜ। ଏ ହେଉଛି 4 ପ୍ରକାର ହେଉଛି ଜନ୍ମ ପ୍ରକାର। ଏବଂ ଋତୁ କେତେ? 6ଟି ଋତୁ ଅଛି ଏ ସୃଷ୍ଟିରେ, ପରିବର୍ତ୍ତନ ହେଉଛି, ଆମେ ଜାଣିଛେ 6ଟି ଋତୁ। ମାସ କେତେ? 12 ମାସ। ଏ ସୃଷ୍ଟିଟାରେ 12 ମାସ ଏଇଟା ବ୍ରହ୍ମଚକ୍ର ଭିତରେ ଗନ୍ଥା ହେଇଛି ଏଇଟା, ଏସବୁ ମିଶି। ଆଉ 12 ମାସ ସହିତ ଆଉ କ'ଣ ଅଛି? ମନ ଅଛି, ବଚନ ଅଛି, ଆଉ କାୟା ବା ଶରୀର ବି ଅଛି। ଇତ୍ୟାଦିକୁ ମିଶାଇ ଦେଲେ ହେଇଯାଏ 50। ଏ ବ୍ରହ୍ମଚକ୍ରରେ ଏମିତି 50 ପ୍ରକାର ଅଛି। ଏ ବ୍ରହ୍ମଚକ୍ର, ଏ ସୃଷ୍ଟି ଭିତରେ ଏତେ ଜ୍ଞାନ ଅଛି। ଏବଂ ଆଉ କ'ଣ କହିଲେ? 6 ଅଷ୍ଟକ ଅଛି, 8 8 8 8, 6 ପ୍ରକାର 8। ସେ 8 8 ପ୍ରତ୍ୟେକରେ 8 8 8 8 8 8 ଅଛି ଭେଦ। ଆଉ ସେ ଷଟ୍ ଅଷ୍ଟକ ଅଛି। ଆଉ ସେ ଷଟ୍ ଅଷ୍ଟକ ଭିତରେ ଗୋଟେ ଅଷ୍ଟକ ହେଉଛି ଏ ଗୋଟେ ପ୍ରକୃତି ଅଷ୍ଟକ, ଆଉ ଗୋଟେ ଧାତୁ ଅଷ୍ଟକ, ଗୋଟେ ସିଦ୍ଧି ଅଷ୍ଟକ, ଗୋଟେ ମଦ ଅଷ୍ଟକ। ଏଗୁଡ଼ା ଅଷ୍ଟକ, ଏମିତି 6 ପ୍ରକାର। ଗୋଟେ ହେଉଛି ପ୍ରକୃତି, ଗୋଟେ ଧାତୁ, ଗୋଟେ ସିଦ୍ଧି, ଗୋଟେ ମଦ ବା ଅହଙ୍କାର ଅଷ୍ଟକ, ଆଉ ଅଶୁଭ ଅଷ୍ଟକ ବୋଲିକିରି ଗୋଟେ ଅଛି, ଆଉ ଧର୍ମ ଅଷ୍ଟକ ବି ଅଛି। ଏ ଅଷ୍ଟକ ଗୁଡ଼ାକ ସବୁ ଅଷ୍ଟକ 8 8 8, ତେ 8 ମିଶିବ ସେଠି। ଆଉ ରହିଲା 3 ମାର୍ଗ। ସଂସାର ଭିତରେ ମାର୍ଗ 3 କ'ଣ କ'ଣ? ଗୋଟେ ହେଉଛି ଧର୍ମ ମାର୍ଗ, ଗୋଟେ ହେଉଛି କର୍ମ ମାର୍ଗ, ଆଉ ଗୋଟେ ହେଉଛି କାମ ମାର୍ଗ। ଗୋଟେ ଧର୍ମ ମାର୍ଗ, ଗୋଟେ ହେଉଛି ଅର୍ଥ ମାର୍ଗ, ଆଉ ଗୋଟେ କାମ। ଧର୍ମ, ଅର୍ଥ, କାମ ଯେଉଁ କହୁନା, ମୋକ୍ଷ ଗୋଟେ ଅଲଗା। ଧର୍ମ, ଅର୍ଥ, କାମ, ତିନିଟି ମାର୍ଗ କୁହାହେଉଛି। ଆଉ କାହା ପାଇଁ ଏସବୁ ଚାଲିଛି? ଦୁଇ ନିମିତ୍ତ ଅଛି, ଦୁଇଟା ନିମିତ୍ତ। କେଉଁଥିପାଇଁ ଚାଲିଛି? ଦୁଇଟା ନିମିତ୍ତ, ଗୋଟେ ରାଗ, ଗୋଟେ ଦ୍ୱେଷ। ଏ ସଂସାର ବ୍ରହ୍ମଚକ୍ରରେ ରାଗ ଆଉ ଦ୍ୱେଷ ପାଇଁ ଏ ସାରା ସୃଷ୍ଟି ଚାଲିଛି। କିଏ ରାଗ ବୋଲେ ସ୍ନେହ ଅଛି ବୋଲି ଜନ୍ମ, ଦ୍ୱେଷ ଅଛି ବୋଲି ଜନ୍ମ। ଏ ବ୍ରହ୍ମଚକ୍ର ଭିତରେ ଘୁରୁଛି କିଏ?
ଯାହାର ରାଗ ଅଛି, ଯାହାର ଦ୍ୱେଷ ଅଛି। ଆଉ ରାଗ ଦ୍ୱେଷ ଯାହାର ନାହିଁ ସେ ମୋକ୍ଷକୁ ଚାଲିଯିବ। ଯାହାର ରାଗ ନାହିଁ କି ଦ୍ୱେଷ ନାହିଁ, ସଂସାର ପ୍ରତି ଆସକ୍ତି ନାହିଁ ନା ବିରକ୍ତି ନାହିଁ, ଅର୍ଥାତ୍ ଦ୍ୱେଷ ନାହିଁ। ଦ୍ୱେଷ ବିରକ୍ତି ତ ଅଲଗା ଜିନିଷ, ସେଟା କହିବା ଆମେ ସେଟାକୁ ବିରକ୍ତି ବୋଇଲେ ଆମେ କହିବା ସେଟା ନିଷ୍କାମ ହେଇଯିବ। ସେଟା ଯେମିତି ଆମ ଭିତରେ ବୈରାଗ୍ୟ ହେଇଯିବ, ସେଟା ବୈରାଗ୍ୟ ହେଇଯିବ। ତେଣୁ ବୈରାଗ୍ୟ ଗୋଟେ ଭିନ୍ନ ଜିନିଷ, ସେଟା ମୁକ୍ତି ଆଡ଼କୁ ନେଇଯିବ। ଏମିତି ଭାବରେ ସେମାନେ ଦେଖିଲେ, ଦର୍ଶନ କଲେ ଏ ସଂସାର ଭିତରେ ପରମପିତା ପରମାତ୍ମାଙ୍କର ଏ ଯେଉଁ ବ୍ରହ୍ମ ଚକ୍ରଟା ଅଛି, ଏତେ ବ୍ୟାପକ ଅଛି। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟେ ଚକ୍ର ହିସାବରେ ସେମାନେ କଳ୍ପନା କରିଛନ୍ତି ଆଉ ଦର୍ଶନ କରିଛନ୍ତି। ତା ଭିତରେ ରାଗ ଦ୍ୱେଷ ମୂଳ କାରଣ ସେମାନେ ପାଇଲେ ଏବଂ ରାଗ ଦ୍ୱେଷ ପାଇଁ ଏ ସାରା ସୃଷ୍ଟି ପରମପିତା ପରମାତ୍ମା କରାଇଛନ୍ତି। ଅର୍ଥାତ୍ କହିବାକୁ ହେଲେ ରାଗର ଫଳ ଦେବା ପାଇଁ, ଦ୍ୱେଷର ଫଳ ଦେବା ପାଇଁ, ଏ ସାରା ସୃଷ୍ଟିର ଜୀବାତ୍ମାମାନଙ୍କୁ ଫଳ ଦେବା ପାଇଁ ପରମପିତା ପରମାତ୍ମା ଏ ବିରାଟ ସୃଷ୍ଟି କରିଛନ୍ତି। ଏଇ କଥା ଶ୍ବେତାଶ୍ବତର ଉପନିଷଦର ତୃତୀୟ ମନ୍ତ୍ରରେ ଏମାନେ ଅନୁଭବ କରିଛନ୍ତି। ତାପରେ ପରେ ଏମାନେ କ'ଣ ଦେଖିଛନ୍ତି? ଗୋଟେ ଆଳଙ୍କାରିକ ହିସାବରେ ସେମାନେ ଦେଖିଛନ୍ତି। ଉଦ୍ଗୀତମ୍ ଏତಂ ପରମಂ ତୁ ବ୍ରହ୍ମ ତସ୍ମିନ୍ ସ୍ୱୟଂ ସୁପ୍ରତିଷ୍ଠା ଅକ୍ଷରಂ ଚ ଅତ୍ରାନ୍ତରಂ ବ୍ରହ୍ମ ବିଦୋ ବିଦିତ୍ୱା ଲୀନା ବ୍ରହ୍ମଣି ତତ୍ପରା ଯୋନି ମୁକ୍ତାଃ। ଏ ଜନ୍ମରୁ ମୁକ୍ତ ହେବ କିଏ? କ'ଣ ଜାଣିଲେ ଜନ୍ମରୁ ମୁକ୍ତ ହେବ? ଋଷିମାନେ କହିଲେ ଏଇ ଯେଉଁ ପରମପିତା ଉଦ୍ଗୀତମ ଏତମ ପରମମ୍, ଉଦ୍ଗୀତ ଯାହାକୁ ଉଚ୍ଚ ଭାବରେ ପ୍ରଶଂସା କରିହେବ, ଓମକାରକୁ ଉଦ୍ଗୀତ କୁହାହେଉଛି। ଓମକାର ହେଉଛି ଉଦ୍ଗୀତ। ସେ ଉଦ୍ଗୀତ ବା ଓମକାର, ସେ ପରମମ୍ ତୁ ବ୍ରହ୍ମ, ଓମକାର ହିଁ ବ୍ରହ୍ମ ଅଟନ୍ତି, ଓମ୍ ହିଁ ବ୍ରହ୍ମ ଅଟନ୍ତି। ଆଉ ସେ ବ୍ରହ୍ମ ହିଁ ଏସବୁ କରିଛନ୍ତି। ତସ୍ମିନ୍ ସ୍ତୟಂ ସୁପ୍ରତିଷ୍ଠାର ଅକ୍ଷରಂ ଚ, ଅକ୍ଷରମ ତାଙ୍କର ବ୍ୟୟ ନାହିଁ, ଅମୃତ ସେ, ତାଙ୍କର ଜନ୍ମ ନାହିଁ, ତାଙ୍କର ମୃତ୍ୟୁ ନାହିଁ, ତାଙ୍କର ପ୍ରଳୟ ନାହିଁ, ତାଙ୍କର ବିଳୟ ନାହିଁ, ତାଙ୍କର ନଷ୍ଟ ହେବାର ନାହିଁ, ଅକ୍ଷରମ ସେ। ଆଉ ସୁପ୍ରତିଷ୍ଠା, ଏଇ ସାରା ସୃଷ୍ଟିରେ ସେ ସୁପ୍ରତିଷ୍ଠିତ ଅଛନ୍ତି, ସୁପ୍ରତିଷ୍ଠିତ ଅଟନ୍ତି। ହଲ୍ ନାହିଁ, ଚଲ୍ ନାହିଁ, ଯିବାର ନାହିଁ, ଆସିବାର ନାହିଁ, ତାଙ୍କର କୌଣସି ଆସିବା ଯିବା ନାହିଁ। ଏବଂ ସେଇ ଅତ୍ରାନ୍ତରମ ବ୍ରହ୍ମବିଦୋ ବିଦିତ୍ୱା, ଅନ୍ତରମ ବୋଇଲେ ଈଶ୍ୱର ଜୀବ ପ୍ରକୃତି ମଧ୍ୟରେ, ଈଶ୍ୱର ଜୀବ ପ୍ରକୃତି ମଧ୍ୟରେ ଯେଉଁ ଯିଏ ଜାଣିବ, ତାର ମାନେ ଅତ୍ରାନ୍ତରମ ବେଦ ବିଦୋ ବିଦିତ୍ୱା, ଅର୍ଥାତ୍ ପ୍ରକୃତି ଜୀବ ଏବଂ ବ୍ରହ୍ମକୁ ଯିଏ ବିଦିତ୍ୱା ଜାଣିକିରି, ଯିଏ ବ୍ୟକ୍ତି ଜାଣିବ, ଯେଉଁ ପ୍ରାଣୀ ଜାଣିବ, ଯେଉଁ ମନୁଷ୍ୟ ଜାଣିବ, ଯେଉଁ ଜୀବାତ୍ମା ଜାଣିବ, ଲୀନା ବ୍ରହ୍ମଣି, ସେ ବ୍ରହ୍ମରେ ଲୀନ ହେଇଯିବ, କର୍ମ ତାର ସମାପ୍ତ ହେଇଯିବ। ତତ୍ପରା ଯୋନି ମୁକ୍ତା, ତାର ଯୋନି ବୋଇଲେ ଏ ଯେଉଁ ଚାରି ପ୍ରକାର ଯୋନି ଥିଲା, ଗୋଟେ ଜରାୟୁଜ ଇତ୍ୟାଦି ଇତ୍ୟାଦି, ଆଉ ଯୋନିରୁ ମୁକ୍ତି ହେଇଯିବ ସେ। ମାନେ ଅଣ୍ଡଜ ହେବ ନାହିଁ କି କିଛି ହେବ ନାହିଁ। ଅର୍ଥାତ୍ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଜଳଚର, ସ୍ଥଳଚର, ଗଛ, ଉଦ୍ଭିଦ ଜନ୍ମ ହେବ ନାହିଁ। କିଏ? ଯିଏ ଏଇ ପରମ ବ୍ରହ୍ମକୁ ଜାଣିବ, ଯିଏ ଉଦ୍ଗୀତକୁ ଜାଣିବ, ଯିଏ ଓମକୁ ଜାଣିବ, ଯିଏ ପରମାତ୍ମାକୁ ଜାଣିବ, ଯିଏ ପରମାତ୍ମା ସହିତ ପ୍ରକୃତି ଆଉ ଜୀବାତ୍ମାକୁ ବି ଜାଣିବ, ଏ ତିନି ତତ୍ତ୍ୱକୁ ଯିଏ ଜାଣିବ। ଋଷି ଦୟାନନ୍ଦ ଯେଉଁ ସତ୍ୟାର୍ଥ ପ୍ରକାଶରେ ତ୍ରିତତ୍ତ୍ୱ କଥା କହିଲେ ସଂସାର ଭିତରେ, ଏଥିପାଇଁ ବହୁତ ବିବାଦ ଚାଲିଛି। କେହି ତ ସୋହମ ବ୍ରହ୍ମ, ଗୋଟେ ମୁଁ ହିଁ ବ୍ରହ୍ମ, ଜୀବାତ୍ମା ହିଁ ବ୍ରହ୍ମ, କିଏ ହେଉଛି ପ୍ରକୃତି ହିଁ ବ୍ରହ୍ମ ଅଟେ, ଏ ସାରା ସୃଷ୍ଟିଟା ହିଁ ବ୍ରହ୍ମମୟ, ପ୍ରକୃତି ବ୍ରହ୍ମଙ୍କର ଶରୀରରୁ ବାହାରିଛି ପ୍ରକୃତି, ଜୀବାତ୍ମା ମାନେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି, ଯେମିତି ଗୀତାରେ ବି ଲେଖା ହେଇଛି ନାଇଁ, ଜୀବାତ୍ମା ମୋର ଅଂଶ ବିଶେଷ। ତ ଏସବୁ ଭିତରେ ଏଇଠି ଋଷିମାନେ କହିଲେ ଯଜୁର୍ବେଦ ଆଧାରରେ ଯେ ବ୍ରହ୍ମରୁ ପ୍ରକୃତି ଜନ୍ମ ହେଇନାହିଁ। ପ୍ରକୃତି ବି ହେଉଛି କେମିତି? ଅନାଦି। ଜୀବାତ୍ମା ମଧ୍ୟ ପରମାତ୍ମାଠୁ ଜନ୍ମ ହେଇନାହିଁ। ଜୀବାତ୍ମା ବି ସ୍ୱଭାବରେ ଅନାଦି, ଆଉ ପରମାତ୍ମା ବି ସ୍ୱତନ୍ତ୍ର। ଏଟା ସେ ସୃଷ୍ଟି କରିଛନ୍ତି ପ୍ରକୃତିକୁ ନେଇକରି, ଆଉ ଜନ୍ମ ଦେଇଛନ୍ତି ଜୀବାତ୍ମାମାନଙ୍କୁ ଶରୀର ମାଧ୍ୟମରେ। ତେଣୁ ଏଇ କଥା ଏଠାରେ କହିଲେ ଯେ ପରମାତ୍ମା ସମ୍ବନ୍ଧରେ ମଣିଷର ଯେଉଁ ଅଜ୍ଞାନତା ଅଛି, ଜୀବାତ୍ମା ସମ୍ବନ୍ଧରେ ମଣିଷର ଯେଉଁ ଅଜ୍ଞାନତା ଅଛି, ପ୍ରକୃତି ସମ୍ବନ୍ଧରେ ମଣିଷର ଯେଉଁ ଅଜ୍ଞାନତା ଅଛି, ଯେଉଁ ଭୁଲ ଧାରଣା ଅଛି, ଯେଉଁ ନ ଜାଣିବାର ଭାବନା ଅଛି, ଏଇଟା ଯେତେ ଦିନ ଦୂର ହେଇନାହିଁ ତେତେ ଦିନ ତାର ମୁକ୍ତି ନାହିଁ। ସେ ସ୍ୱାଭାବିକ ଭାବରେ ବୈଦିକ ଜ୍ଞାନକୁ ଯେଉଁଦିନ ମଣିଷ ଜାଣିବ, ଏ ତତ୍ତ୍ୱକୁ ଜାଣିବ, ପରମାତ୍ମାଙ୍କୁ ଓମ୍ ବୋଲିକିରି ଜାଣିବ, ସେ ଏକ ଅଟନ୍ତି ବୋଲିକିରି ଜାଣିବ, ଏବଂ ଆତ୍ମା ପରମାତ୍ମା, ଖାଲି ଆତ୍ମାକୁ ଜାଣିଲେ ବି ମୁକ୍ତି ହେବନି, ଖାଲି ପରମାତ୍ମାକୁ ଜାଣିଲେ ମୁକ୍ତି ହେବନି, ଖାଲି ପ୍ରକୃତିକୁ ଜାଣିଲେ ମୁକ୍ତି ହେବନି। ଏ ତିନିଟାକୁ ଏକା ସାଙ୍ଗରେ ଜାଣିବାର ଅଛି। ଏ ତିନିଟାକୁ ନ ଜାଣିଲେ ଠିକ୍ ଭାବରେ ସେ ବିନିଯୋଗ କରିପାରିବ ନାହିଁ। ତେଣୁ ଏ ସବୁଗୁଡ଼ିକ ପରମାତ୍ମାଙ୍କର ବାଚକ ଶବ୍ଦ ହେଉଛି ଓମ୍। ସେଥିପାଇଁ ସାରା ଶାସ୍ତ୍ରରେ ସେଟା ଅଛି, ଓମ୍ ହିଁ ଶ୍ରେଷ୍ଠ ନାମ, ଈଶ୍ୱରଙ୍କର ସବୁଠୁ ଶ୍ରେଷ୍ଠ ନାମ। ତ ଯଦି ଜପିକିରି କିଏ ମୁକ୍ତି ପାଇବ, ଓମ୍କୁ ନେଇକିରି। ଯଦି ଧ୍ୟାନ କରିକିରି ମୁକ୍ତି ପାଇବ, ଓମ୍କୁ ନେଇକିରି। କିଏ ଯଦି ଈଶ୍ୱରଙ୍କର ସବୁଠୁ ଶ୍ରେଷ୍ଠ ନାମ କ'ଣ ବୋଇଲେ କହିବ, ଓମ୍କୁ ନେଇକିରି। ତ ଓମ୍ର ପ୍ରଚାର ଆଜି କମିଯାଇଛି, ଆଉ ଓମ୍ ଜାଗାରେ ଅନ୍ୟାନ୍ୟ ନାମକୁ ବିଭିନ୍ନ ପନ୍ଥ ମତ ମାନେ ସମ୍ପ୍ରଦାୟ ଗଢ଼ିକିରି ଅଲଗା ହେଇଛି। ଋଷିମାନେ କହିଲେ ନାହିଁ, ଈଶ୍ୱରଙ୍କର ପବିତ୍ର ଶ୍ରେଷ୍ଠ ନାମ ଓମ୍, ତାଙ୍କୁ ହିଁ ଉଦ୍ଗୀତ ବା ଉଚ୍ଚରେ ତାଙ୍କୁ ସ୍ତୁତି କରାଯିବାର ନାମ, ବାଚକ ଶବ୍ଦ ସେଟା। ବାଚକ, ଈଶ୍ୱରଙ୍କୁ ଭଲ ଭାବରେ ବୁଝାଇ ହେବ, କହିହେବ, ସେଥିରେ ତାଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରିବାର ନାମ। ଈଶ୍ୱରକୁ କେହି ଯଦି ସ୍ତୁତି କରିବାକୁ ଚାହୁଁଛି, ଓମ୍ ମାଧ୍ୟମରେ କରିବ। କେହି ଯଦି ତାକୁ ଧ୍ୟାନ କରିବାକୁ ଚାହୁଁଛି, ଓମ୍। ଉପାସନା କରିବ, ଓମ୍। ପ୍ରାର୍ଥନା କରିବ, ଓମ୍। ଓମ୍ ହିଁ ଓମ୍। ତେଣୁ ସନାତନ ଅର୍ଥ ଏଇଟା, ସନାତନ ଶବ୍ଦ ଏଇଟା, ଅନାଦି ଶବ୍ଦ ଏଇଟା, ଅକ୍ଷୟ ଶବ୍ଦଟା, ନଷ୍ଟ ହେବାର ନାହିଁ ଏଇଟା। ଏଇଟା ବୈଦିକ ଜ୍ଞାନ। ଏ ଓମ୍ ପୁଣି ଅ ଉ ମ ମିଶିକିରି ହେଇଛନ୍ତି, ଏବଂ ସେଥିରେ ପରମାତ୍ମା, ପ୍ରକୃତି, ଜୀବାତ୍ମାର ଜ୍ଞାନ ବି ଦରକାର ଅଛି। ତେଣୁ ପରମାତ୍ମାଙ୍କୁ ଅନ୍ୟ ଭାବରେ ଆମେ କହୁଛେ ସତ୍ ଚିତ୍ ଆନନ୍ଦ। ସେ ସତ୍ ବି, ସେ ସର୍ବଜ୍ଞ ଚିତ୍ ବି, ଆଉ ତାଙ୍କର ସ୍ୱଭାବ ଗୁଣ ହେଉଛି ଆନନ୍ଦ। ଆଉ ପ୍ରକୃତି ହେଉଛି ସତ୍ ଖାଲି, ଆଉ ଜୀବାତ୍ମା ହେଉଛି ସତ୍ ଆଉ ଚିତ୍। ଜୀବାତ୍ମାର ଆନନ୍ଦ ନାହିଁ। ପ୍ରକୃତି ବା ଜଡ଼ ପଦାର୍ଥରେ ଖାଲି ସତ୍ ଅଛି, ଅସ୍ତି ସ୍ଥିତି ଅଛି, ସତ୍ତା ଅଛି। ପ୍ରକୃତି ବୋଲି ସତ୍ତା ଅଛି ବୋଲି ସତ୍, ତାର ଅସ୍ତିତ୍ୱ ଅଛି ବୋଲି ସତ୍। ତା ପାଖରେ ଜ୍ଞାନ ନାହିଁ, ତା ପାଖରେ ଆନନ୍ଦ ନାହିଁ। ଜୀବାତ୍ମା ସମସ୍ତଙ୍କ, ସେମାନେ ବି ସତ୍, ତାଙ୍କର ବି ଅନାଦି ସତ୍ତା ଅଛି, ଅନାଦି କାଳରୁ ତାଙ୍କର ସତ୍ତା ଅଛି, ତାଙ୍କୁ ସୃଷ୍ଟି କେହି କରିନାହାନ୍ତି, ଆତ୍ମାର ସତ୍ତା ଅଛି, ସେମାନେ ବି ଅନାଦି, ସେମାନେ ବି ସତ୍। କିନ୍ତୁ ତାଙ୍କ ପାଖରେ ଆଉ ଗୋଟେ ଗୁଣ ଅଧିକ ଅଛି, ଚିତ୍। ଚିତ୍ ବୋଲେ ଜ୍ଞାନ, ଅଳ୍ପ ଆକାରରେ ଅଛି କିନ୍ତୁ ଜ୍ଞାନ ଅଛି। ସେମାନେ ଜାଣିପାରିବେ, କହିପାରିବେ, ହସିପାରିବେ, ବସିପାରିବେ, ସୁଖ ଭୋଗ କରିପାରିବେ, ଦୁଃଖ। ପ୍ରକୃତି ସୁଖ ଦୁଃଖ ଭୋଗ କରିପାରେ ନାହିଁ, ଜଡ଼ ପଦାର୍ଥ ସୁଖ ଦୁଃଖ ଭୋଗ କରିପାରେ ନାହିଁ। ସେମାନଙ୍କର ସୁଖ ଦୁଃଖ ଭୋଗ କରିବା ପାଇଁ ଚେତନା ଶକ୍ତି ନାହିଁ। ଜୀବାତ୍ମାର ଚେତନା ଶକ୍ତି ଅଛି, ତାକୁ ସୁଖ ଲାଗେ ନହେଲେ ଦୁଃଖ ଲାଗେ, କେତେଟାକୁ ଭଲ ପାଏ, କେତେଟାକୁ ଖରାପ ପାଏ। ପରମାତ୍ମା ପାଖରେ ସତ୍ ଅଛି, ଚିତ୍ ଅଛି, ଆନନ୍ଦ ଅଛି। ତେଣୁ ଆନନ୍ଦ ଈଶ୍ୱର ପାଖରେ ଅଛି ବୋଲିକିରି ଯଦି ଜୀବାତ୍ମା ମଝିରେ ଅଛି, ପରମାତ୍ମା ଏପଟେ, ପ୍ରକୃତି ସେପଟେ, ଯଦି ସୁଖ ପାଇବା ପାଇଁ ଜୀବାତ୍ମା ପ୍ରକୃତି ଆଡ଼କୁ ଧସିଲା, ପ୍ରକୃତିକୁ ଆଶ୍ରା କଲା, ମୋତେ ସୁଖ ମିଳିବ ବୋଲି ପ୍ରକୃତି। ଆଜି ସଂସାର କ'ଣ ହେଇଛି? ଆମକୁ ଆନନ୍ଦ ମିଳିବ, ଆମକୁ ସୁଖ ମିଳିବ ବୋଲି ସେମାନେ କେବଳ ବସ୍ତୁ ଆଡ଼କୁ ଢଳିଗଲେ, ପରମାତ୍ମା ଆଡ଼କୁ ଗଲେ ନାହିଁ। ତେଣୁ ସେମାନଙ୍କୁ କ'ଣ ମିଳିବ? ବସ୍ତୁ ପାଖରେ ଯାହା ଅଛି ମିଳିବ। ବସ୍ତୁ ପାଖରେ କ'ଣ ଅଛି? ସତ୍ ଅଛି, ସତ୍ତା ଅଛି, ସେଥିରେ ଆନନ୍ଦ ନାହିଁ, ତେଣୁ ଆନନ୍ଦ ମିଳୁନାହିଁ।
ତେଣୁ ଯେଉଁମାନେ ଧନୀ ହେଇ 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 ବହୁତ ଧନୀ ହେଇଗଲେ, ତାଙ୍କୁ ଆନନ୍ଦ ନାହିଁ। ସେମାନେ ଆନନ୍ଦ ପଛରେ ବର୍ତ୍ତମାନ ଭାରତକୁ ଦୌଡ଼ୁଛନ୍ତି। ଯେଉଁ ବିଦେଶର ଲୋକମାନେ ଧନୀ ହେଇ ବହୁତ ଧନୀ ହେଇଗଲେ, ସେମାନଙ୍କୁ ଆଉ ଆନନ୍ଦ ମିଳିବ କାହିଁ? ବସ୍ତୁରେ ଆନନ୍ଦ ହିଁ ନାହିଁ। ଆଉ ଯେଉଁ ଜୀବାତ୍ମା ମାନେ ଖାଲି ଜୀବାତ୍ମାକୁ ଆଶ୍ରା କଲେ, ଏଇ ମଣିଷମାନଙ୍କୁ ଭଗବାନ ବୋଇଲେ, ଅବତାରୀ ବୋଇଲେ, ଆମର ଗୁରୁ ବୋଇଲେ, ସେ ହିଁ ସବୁ କିଛି, ଗୁରୁ ହିଁ ଭଗବାନ, ଗୁରୁ ହିଁ ସବୁ ଦେଇଦେବ ଆମକୁ। ତାଙ୍କ ପାଖରେ ଦୁଇଟା ଜିନିଷ ଅଛି, ଟିକେ ଚେତନା ଶକ୍ତି ଅଛି, ଟିକେ ଜ୍ଞାନ ଅଛି, ଆଉ ତାଙ୍କର ସତ୍ତା ଅଛି, ଆନନ୍ଦ ତା ପାଖରେ ବି ନାହିଁ। ତେଣୁ ମଣିଷ ମଣିଷକୁ ଭଜିଲେ ବି ଆନନ୍ଦ ପାଇପାରିବ ନାହିଁ। ତେଣୁ ଯେଉଁ ପ୍ରାଣୀ ଏଇଟା ଜାଣିବ, ସେମାନେ ଆନନ୍ଦ ଯାହା ପାଖରେ ଅଛି ତା ପାଖକୁ ଗଲେ ତ ଆନନ୍ଦ ମିଳିବ। ତେଣୁ ଈଶ୍ୱର ଅଭିମୁଖୀ ହେବାକୁ ପଡ଼ିବ, ଆଧ୍ୟାତ୍ମିକ ଜ୍ଞାନ ଦରକାର, ଈଶ୍ୱରଙ୍କୁ ସମର୍ପଣ କରିବା ଦରକାର, ଈଶ୍ୱରଙ୍କୁ ଭଜିବା ଦରକାର, ଈଶ୍ୱରଙ୍କୁ ପାଇବା ପାଇଁ ପ୍ରୟାସ କରିବା ଦରକାର। ତେଣୁ ଋଷିମାନେ ଏଇଟା ଜାଣିଲେ, ତେଣୁ ଏମିତି ଯୋଗାଭ୍ୟାସର ଉପଦେଶ ଦେଲେ ସେମାନେ। ଯେଉଁମାନେ ଯୋଗାଭ୍ୟାସ କରିବେ, ଈଶ୍ୱରଙ୍କୁ ପାଇବା ପାଇଁ ପ୍ରୟାସ କରିବେ, ଯେଉଁମାନେ ଧ୍ୟାନର ବିଷୟ ଅନୁସାରେ ଈଶ୍ୱରଙ୍କୁ ପାଇବାକୁ ଚେଷ୍ଟା କରିବେ, ସେମାନେ ଜୀବନ ମୁକ୍ତି ପାଇବେ। ବଞ୍ଚି ଥାଉ ତ ମୁକ୍ତି, ପ୍ରକୃତ ମୁକ୍ତି ସେମାନେ ପାଇବେ ଯେଉଁମାନେ ଧ୍ୟାନ। ତ ଋଷିମାନେ ଯେମିତି ଧ୍ୟାନ କରିକିରି ଏତେ ଜ୍ଞାନ ପ୍ରାପ୍ତ କଲେ, ସେମାନେ ବି ମଣିଷକୁ ଧ୍ୟାନ କରିବା ପାଇଁ ଉପଦେଶ ଦେଇଛନ୍ତି। ତ ଆମେ ଆଜି ଦେଖିଲେ ପରମପିତା ପରମାତ୍ମା ସହିତ ଆମେ ଯଦି ମିଶିବା ପାଇଁ ଚାହିଁବା, ମିଶିବାକୁ ଚେଷ୍ଟା କରିବା, ଆମେ ତାଙ୍କର ପବିତ୍ର ଓମ୍ ନାମ ବାରମ୍ବାର ଚିନ୍ତନ କରିବାର ଅଛି, ଜପ କରିବାର ଅଛି, ଆଉ ତାଙ୍କଠାରୁ ହିଁ ଆନନ୍ଦ ପ୍ରାପ୍ତ। ଋଷି ଦୟାନନ୍ଦ ସତ୍ୟାର୍ଥ ପ୍ରକାଶରେ ଗୋଟେ ଜାଗାରେ ଲେଖିଛନ୍ତି, ଯେଉଁ ଜୀବାତ୍ମା ମାନେ ଏଇ ସର୍ବବ୍ୟାପକ ପରମପିତା ପରମାତ୍ମାଙ୍କୁ ଗୋଟେ ଘଣ୍ଟା ଧ୍ୟାନ କରନ୍ତି ସକାଳେ, ଆଉ ସଞ୍ଜବେଳେ ଯେଉଁମାନେ ଗୋଟେ ଘଣ୍ଟା ଧ୍ୟାନ କରନ୍ତି, ତାଙ୍କୁ ମୁକ୍ତି ସୁଖ ମିଳିଯିବ। ତେଣୁ 24 ଘଣ୍ଟାରୁ 2 ଘଣ୍ଟା, ସକାଳେ ଗୋଟେ ଘଣ୍ଟା, ଉପରବେଳେ ଗୋଟେ ଘଣ୍ଟା ଈଶ୍ୱରଙ୍କୁ ଧ୍ୟାନ କରିବା ପାଇଁ ଯେଉଁ ବ୍ୟକ୍ତି ଲଗେଇଲା, ଏଇ ଆନନ୍ଦ ପ୍ରାପ୍ତ ହେଇଯିବ। ତେଣୁ ଏଇଟା ବୁଝିବାର କଥା, ଏଇଟା ଶାସ୍ତ୍ର ଋଷିମାନଙ୍କର ବାକ୍ୟ। ତେଣୁ ଯଦି ଜୀବନରେ ଆମର କଲ୍ୟାଣ ଚାହୁଁଛି, ତାହେଲେ ଧ୍ୟାନ ଅଭ୍ୟାସ କରିବା ଉଚିତ, ଓମକାର ଜପ, ଓମକାର ସ୍ତୁତି କରିବା ଉଚିତ। ଏ ଥିଲା ଆମର ଆଜିକାର ବିଚାରରୁ। କେତେଟା ମନ୍ତ୍ର ନେଲେ? ଏଇ 5-6ଟା ମନ୍ତ୍ର ନେଲେ। ଆଗାମୀ ସମୟରେ ଆମେ ପୁଣି 8 ମନ୍ତ୍ର ଦେଖିବା। ବହୁତ ବଢ଼ିଆ ବଢ଼ିଆ ମନ୍ତ୍ରମାନେ ସବୁ ଅଛି। ଆଉ ଋଷିମାନେ ଯେହେତୁ ଖୋଜି ଖୋଜି ଅନ୍ୱେଷଣ କରିକିରି ଜ୍ଞାନ ପ୍ରାପ୍ତ କରିଛନ୍ତି, ଏଇଟା ବାସ୍ତବିକ ଜାଣିବା ଯୋଗ୍ୟ। ଈଶ୍ୱରଙ୍କର ଯେତେ ସନ୍ଦେହ ଅଛି, ଜୀବାତ୍ମା ସମ୍ବନ୍ଧରେ ଯେତେ ସନ୍ଦେହ, ପ୍ରକୃତି ସମ୍ବନ୍ଧରେ ଯେତେ ସନ୍ଦେହ, ସବୁ ପ୍ରଶ୍ନ ସମାଧାନ ହେଇଯାଇଛି। ଅନ୍ତିମ ଅଧ୍ୟାୟ ଆଡ଼କୁ ବହୁତ ଉଚ୍ଚକୋଟୀର ମନ୍ତ୍ରମାନେ ସବୁ ଉପସଂହାର ଅଧ୍ୟାୟମାନଙ୍କରେ ଅଛି। ଧ୍ୟାନ କେମିତି କରାଯାଏ, ବେଦର ମନ୍ତ୍ର ଗୁଡ଼ା ଅବିକଲ ଅଛି, ଯଜୁର୍ବେଦର ମନ୍ତ୍ର ଗୁଡ଼ାକ ଅବିକଲ ଅଛି। ମୁଁ ବାରମ୍ବାର ଏଇଟାକୁ ଦେଖିଛି ଏବଂ ବହୁତ ଉଚ୍ଚକୋଟୀର ଭଲ ଲାଗେ ଏଇଟା। ତେଣୁ ଆମେମାନେ ଏଇଟାକୁ ଯେଉଁଟା ବି ଆମେ ମନ୍ତ୍ର ମନେ ରଖି ନ ପାରିଲେ, ଆମେ ଭାବଟା ମନେ ରଖିବା। ଆମେ କ'ଣ ଏଠୁ ନିର୍ଯାସ ପାଇଲେ ଯେ ପ୍ରକୃତି ଜଡ଼ ପଦାର୍ଥ, ସେଠିରେ ଆମେ ଆନନ୍ଦ ମିଳିବ ନାହିଁ। ଆମେ ସବୁ ଜୀବାତ୍ମା ଅଳ୍ପ ଶକ୍ତିମାନ, ସୁଖ ଦୁଃଖ ପାଇଁ ଈଶ୍ୱର ଉପରେ ନିର୍ଭର କରୁଛେ, ଅନ୍ୟ ଉପରେ ନିର୍ଭର କରୁଛେ। ତେଣୁ ଆମ ପାଖରେ ସୁଖ ନାହିଁ। ତେଣୁ ଆମେ ଏ ଲୋକର ପଛରେ ଦୌଡ଼ିଲେ ହେବନି, ଏ ଭିଡ଼ ପଛରେ ଦୌଡ଼ିଲେ ହେବନି। ଆମକୁ ଏ ସାରା ସଂସାର ବି ଯଦି ଭଲ ପାଇଗଲେ, ତାଙ୍କ ଭିଡ଼ ପଛରେ ଦୌଡ଼ିବା, ସୁଖ ଆନନ୍ଦ ମିଳିବ ନାହିଁ, ଦୁଃଖ ହିଁ ମିଳିବ। ତେଣୁ ଈଶ୍ୱର ପଛରେ ଦୌଡ଼ିବାର ଅଛି, ଆମେ ଈଶ୍ୱରକୁ ସମର୍ପିତ ହେବାର ଅଛି, ତାଙ୍କୁ ଚାହିଁବାର ଅଛି, ତାଙ୍କୁ ଅନୁନୟ ବିନୟ ଭକ୍ତି ନିବେଦନ କରିବାର ଅଛି, ତାକୁ ପ୍ରାର୍ଥନା କରିବାର ଅଛି। ଈଶ୍ୱରଙ୍କୁ ଯଦି ଅନ୍ତର ଭରିକରି ପ୍ରାର୍ଥନା କରିବା, ବିନା ଅହଙ୍କାରରେ, ବିନମ୍ରପୂର୍ବକ, ଭକ୍ତିପୂର୍ବକ, ପବିତ୍ରତାର ସହିତ ଯଦି ଆମେ ଜାଣିକିରି ଚିନ୍ତନ କରିବା, ତାହେଲେ ପରମପିତା ପରମାତ୍ମା ନ୍ୟାୟକାରୀ ଆଉ ଦୟାଳୁ। ସେ ନ୍ୟାୟକାରୀ ଆଉ ଦୟାଳୁ, ତାଙ୍କର ନ୍ୟାୟ ଦୟା ବରାବର ଅଛି। ସେ ଠିକ୍ ପରିଶ୍ରମ କରୁଥିବା ଲୋକକୁ ନ୍ୟାୟ ଦିଅନ୍ତି ଆଉ ଦୟା ବି କରନ୍ତି। ତେଣୁ ଯେହେତୁ ନ୍ୟାୟକାରୀ, ଅନ୍ୟାୟ ଫଳ ଦେବେ ନାହିଁ, ଅକର୍ମା ଅଳସୁଆକୁ ଦେବେ ନାହିଁ, ଦେବେ ନାହିଁ। ନ୍ୟାୟକାରୀ କେମିତି ଦେବେ?
ଯଦି ଅନ୍ୟାୟକାରୀ ହେଇଥିଲେ ଦେଇ ଦେଇଥାନ୍ତେ। ସବୁ ପାପ କରିଥାନ୍ତେ ମଣିଷ, କହିବେ ପ୍ରଭୁ ମୋର ମୁକ୍ତି ହେଇଯାଉ। ତେଣୁ ପୁରାଣ ମାନଙ୍କରେ ଯେଉଁଠି ଅଛି ଯେ ମୋତେ ଏତେ ପାପ କଲେ, ଯେତେ ପାପ କଲେ ବି ଈଶ୍ୱରଙ୍କର ଗୋଟେ ନାମ ନେଇଗଲେ ମୁକ୍ତି ମିଳିଯିବ, ଏମିତି ନାହିଁ। ଈଶ୍ୱର ନ୍ୟାୟକାରୀ ଅଟନ୍ତି, ଭଲକୁ ଭଲ ଫଳ, ଖରାପକୁ ଖରାପ ଦିଅନ୍ତି। ତେଣୁ ଈଶ୍ୱରଙ୍କର କର୍ମଫଳ ଦାନରେ ଟିକେ ତ୍ରୁଟି ନାହିଁ। ତେଣୁ ଆମେ ସଂଶୋଧିତ ହେଇଯିବା ଦରକାର। ଈଶ୍ୱର ଉପରେ ଭରସା ରଖିବା କଥା। ଏ ବୈଦିକ ଜ୍ଞାନ ହେଉଛି ଜୀବନ ମୁକ୍ତିର ଜ୍ଞାନ। ଆମେ ଦେଖ ଜନ୍ମ ଜନ୍ମାନ୍ତର ଭାବିଦିଅ କି ପୂର୍ବ ଜନ୍ମରେ, ପୂର୍ବ ସୃଷ୍ଟିରେ ଜନ୍ମ ଯଦି ତୁମେ ପୂର୍ବ ସୃଷ୍ଟିରେ ଯଦି ମୁକ୍ତି ପାଇଥିଲେ, ଏ ସୃଷ୍ଟିରେ କାହିଁକି ମଣିଷ ହେଇକିରି ଆଇଥାନ୍ତ? ତେଣୁ ପୂର୍ବ ସୃଷ୍ଟିରେ ତୁମେ ଜନ୍ମ ହେଇ ମୁକ୍ତି ପାଇନାହିଁ, ତାର ପୂର୍ବ ସୃଷ୍ଟିରେ ବି ତୁମେ ମୁକ୍ତି ପାଇନାହିଁ। 36,000 ପୂର୍ବରୁ ତୁମେ ମୁକ୍ତି ପାଇନାହିଁ, ତାମାନେ 36,000 ଥର ବୋଇଲେ 31 ନୀଲ 10 ଖରବ 40 ଅରବ ବର୍ଷ ପର୍ଯ୍ୟନ୍ତ ତୁମେ ଚକ୍କର କାଟୁଛ। ଏ ବ୍ରହ୍ମଚକ୍ରରେ ତୁମେ ଚକ୍କର କାଟୁଛ, ତୁମର ଗତି ମୁକ୍ତି ନାହିଁ। ତୁମେ ଚକ୍କର କାଟୁଛ, ଘାଣ୍ଟି ହେଉଛ। କୁକୁର, ବିରାଡ଼ି, ହାଡ଼ି, ମୂଷା, ସାପ, ବେଙ୍ଗ, ମଣିଷ, ହାତୀ, ଘୋଡ଼ା, ବାଘ, ଛେଳି, ମେଣ୍ଢା, ସାପ, ବେଙ୍ଗ, ଯା ଚକ୍କର କାଟ, ଚକ୍କର କାଟ, ଚକ୍କର କାଟ, ଚକ୍କର କାଟ, ଚକ୍କର କାଟ। କ'ଣ ପାଇଁ ମଣିଷ? ଦେଖ ଗୋଟେ ଛୋଟିଆ 2 ମିନିଟ୍ର କାହାଣୀ। ଗୋଟେ ଲୋକ, ଗୋଟେ ଦେଶରେ ରାଜାଟେ ଥିଲେ, ବଡ଼ ସୁନ୍ଦର। ଲୋକମାନଙ୍କୁ ବହୁତ ସମ୍ପତ୍ତି ଦେବା ପାଇଁ ଗୋଟେ ବ୍ୟବସ୍ଥା କଲେ। ଗୋଟେ ବହୁତ ସୁନ୍ଦର ଘର ବନେଇଦେଲେ। ସବୁ ଘରର କବାଟ ଗୁଡ଼ା ବନ୍ଦ କରିଦେଲେ, ଗୋଟେ ଖାଲି ଖୋଲା ରହିଲା। ସମସ୍ତଙ୍କର ଆଖି ପଟି ବାନ୍ଧି ଦିଆଯିବ, ଯିଏ ଯିବ ସେଠିକି ଠିକ୍ ବାଟ ଯଦି ପାଇଗଲା, ତାହେଲେ ରାଜାଙ୍କର ସଂସାରର ଯେତେ ସୃଷ୍ଟିରେ ଯେତେ ପ୍ରକାର ସମ୍ପତ୍ତି ତାଙ୍କର ଅଛି ତାଙ୍କୁ ମିଳିଯିବ, ପୁରା ମିଳିଯିବ। ରାଜା ସେଟା ଇନାମ ଦେବେ, ପୁରସ୍କାର, ଯେ ଯାହା ତୁ ଯାହା ଚାହିଁଛୁ ତା ଦେବେ। ଆଖି ତ ପଟି ବନ୍ଦ ଅଛି, ଆଉ ସେଥିରେ ଦ୍ୱାର ଗୁଡ଼ାକ ଅସଂଖ୍ୟ ଅଛି, ଅସଂଖ୍ୟ ଦ୍ୱାର ଅଛି। ଆଖି ପଟି ବାନ୍ଧିଛେ ବୋଲେ ତ କେହି ଦେଖିକିରି ଯାଇପାରିବନି। ହାତ ଛାପକି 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 ଯାଉଛି, ହଜାର ହଜାର ଦ୍ୱାର ଅତିକ୍ରମ କରିଗଲା। ଯେଉଁଠି ଦ୍ୱାର ଆସିଲା ଠିକ୍ ବାଟରେ ଖୁଜେଇଲା ତାର ହାତ ଗୋଡ଼ଟା, ଏମିତି ଏମିତି ଖୁଜଉଛି, ପାର ହେଇଗଲା, ସେ ଦ୍ୱାର ପାର ହେଇଗଲା। ପୁଣି ଚକ୍କର ଚକ୍କର ଚକ୍କର, ଏମିତି ଚକ୍କର ଲଗିକିରି ଆମର କେତେ 36,000 ଥର ସୃଷ୍ଟି ହେବାର ବେଳ ପର୍ଯ୍ୟନ୍ତ ଆମର ଖୁଜଲି ଖୁଜଉଛି ଠିକ୍ ବାଟରେ। ଠିକ୍ ବାଟକୁ ଆସିଲେ ଖୁଜଲି ଖୁଜଉଛି, ଖୁଜଲି ଖୁଜଉଛି ବୋଲେ ଆମର ଏଇ ଯେଉଁ ସଂସାରର ପ୍ରେମ, ଆମର ଯେଉଁ ସଂସାରର ମାୟା, ମୋହ, ଲୋଭ, ମୋହ, ଏ ହେଉଛି ଖୁଜଲି ସବୁ। ଏଥିରେ ଘାଣ୍ଟି ହେଉଛି ଆମେ ସବୁ। ଆମର ଜ୍ଞାନ ହେଇପାରୁନି, ଆମର ବିଶ୍ୱାସ ହେଇପାରୁନି। ଆମର ଈଶ୍ୱର ପ୍ରତି ବିଶ୍ୱାସ, ବେଦ ପ୍ରତି ବିଶ୍ୱାସ, ଋଷିମାନଙ୍କ ପ୍ରତି ବିଶ୍ୱାସ, ଆମର ଚିନ୍ତନ ପ୍ରଖର ହେଇପାରୁନି, ଆମର ଜୀବନରେ ଜ୍ଞାନଟା ଉତରି ପାରୁନି। ଶୁଣୁଛେ, ଦେଖୁଛେ, ସବୁ ଭଲଟା ଜାଣୁଛେ, କିନ୍ତୁ କରିବା ବେଳକୁ ଓଲଟା ପଲଟା ହେଇଯାଉଛି। ତେଣୁ ଆମେ ଯଦି ସେଇ ଦ୍ୱାରରେ, ସେଇ ଲୋକ ଯିଏ ଦ୍ୱାରରେ ପଶି ଯାଇଥାନ୍ତା, ତାହେଲେ ସରିଗଲା ସଂସାର ସୁଖମୟ, ରାଜାଙ୍କର ସବୁ ସମ୍ପଦ। ଠିକ୍ ସେମିତି ଆମେ ଯଦି ଏ ମୁକ୍ତି ଦ୍ୱାରକୁ ପଶିଯିବା ନା, ଜ୍ଞାନ ଦ୍ୱାରକୁ ପଶିଯିବା ନା, ଆଧ୍ୟାତ୍ମିକ ଦ୍ୱାରକୁ ପଶିଯିବା ନା, ଈଶ୍ୱରଙ୍କର ମୁକ୍ତି ଦ୍ୱାର ଖୋଲା ଅଛି, ଆମର ମୁକ୍ତି ହିଁ ମୁକ୍ତି। ଆଉ ଥରେ ମୁକ୍ତି ହେଇଗଲେ ଋଷି କହୁଛନ୍ତି ପରାନ୍ତ କାଳ ଯାଏ ଆଉ ଜନ୍ମ ନାହିଁ। ପରାନ୍ତ କାଳ ବୋଲେ ଏଇ ଯେଉଁ କହିଲି, ଏ ସୃଷ୍ଟିଟା ଥରେ ସୃଷ୍ଟି ହେଲେ 864 କୋଟି ବର୍ଷ ଲାଗେ। ମନୁଷ୍ୟ ବର୍ଷର 864, 864 କୋଟି ବର୍ଷ, 864 କୋଟି ବର୍ଷ ଗୁଣନ 36,000। ଏରେ ବାପରେ, ତମର କଲମରେ ହିସାବ ନାହିଁ, କମ୍ପ୍ୟୁଟର ହିସାବ କଲେ ଯାଇ ଜାଣିବ। 31 ନୀଲ 10 ଖରବ 40 ଅରବ କୁହାହେଉଛି ତାକୁ। ଏ ହେଉଛି ଏକ ପରାନ୍ତ କାଳ। ଏତ୍କି ବର୍ଷ ପର୍ଯ୍ୟନ୍ତ ତମକୁ ନା ସକାଳୁ ଉଠିବାର ଅଛି, ନା ଶୀତ କାକରେ, ରୋଗ ବାଗ, ଭୋକ ପିଆସ, ଆଜି ପକୁଡ଼ି ପିଠା, କେତେ ଝଞ୍ଝଟ ଭିତରେ ତମର ନାହିଁ। ଯାହା ଚାହିଁବ ତମକୁ ଇଚ୍ଛା ହେଲା ସେତେବେଳେ ତମର ସ୍ୱାଭାବିକ ଇଚ୍ଛାଟେ ଥିବ ଆତ୍ମାର, ଯେ ଯେଉଁଟା ଚାହିଁବ ବୋଲେ ଈଶ୍ୱର ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେ ଆତ୍ମାର ଯେ ସ୍ୱାଭାବିକ ଶକ୍ତି ଅଛି, ଦେଖିବା, ଶୁଣିବା, ଭୋଗ କରିବା, ଚାଖିବା, ସବୁ ଶକ୍ତି ଥାଏ ଆତ୍ମାର ପାଖରେ। ହଁ, ସେ ସବୁ କରିପାରିବ ବିନା ଶରୀରରେ, ବିନା ଜନ୍ମରେ ସବୁ ଦେଖିପାରିବ। ଆଉ ସେ ଯେତେ ମୁକ୍ତ ଜୀବ ଅଛନ୍ତି ସଂସାରରେ ସମସ୍ତଙ୍କ ସହିତ ଭେଟି ପାରିବ, ଆନନ୍ଦ ନେଇପାରିବ ତାଙ୍କ ସାଙ୍ଗରେ। ଆମ ସାଙ୍ଗରେ ଭେଟି ପାରିବ, ଆମ ସାଙ୍ଗରେ ମୁକ୍ତ ଜୀବର ଭେଟ ନାହିଁ, ମୁକ୍ତ ଜୀବ ସହିତ ତାଙ୍କର ଭେଟ। ଏତେ ଲାଭ। ସେଥିପାଇଁ ଋଷି ମୁନିମାନେ ବୈରାଗୀ ହେଇକିରି ଲାଗିଛନ୍ତି। ଆମେ ପୁରା ବୈରାଗୀ ନ ହେଇପାରିଲେ ବି ଏ ଜ୍ଞାନଟା ଆମେ ଏଇ ଯେଉଁ ଋଷି କହିଲେ, ସଂସାର ଭିତରେ ଥାଇକିରି ସକାଳେ ଘଣ୍ଟେ ସଞ୍ଜବେଳେ ଘଣ୍ଟେ ଅଭ୍ୟାସ କର, ଘରେ ଥାଇ ଅଭ୍ୟାସ କର, ଯେଉଁ ଆଶ୍ରମରେ ଅଛ ସେଇଠି ଅଭ୍ୟାସ କର, ବ୍ରହ୍ମଚାରୀରେ ଥାଅ, ଗୃହସ୍ଥରେ ଥାଅ, ବାନପ୍ରସ୍ଥ, ସନ୍ନ୍ୟାସୀ, ଯେଉଁ ଆଶ୍ରମରେ ଅଛ ସେଠି ଅଭ୍ୟାସ କରିକିରି ଆମର ଆତ୍ମିକ ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି ଆଡ଼କୁ ଆମର ମୁହଁ ବୁଲେଇବାର କଥା। ସଂସାରରୁ ଟିକେ ମୁହଁ କମ୍ କଲେ ଯାଇକିରି ଆଧ୍ୟାତ୍ମିକ ଆଡ଼କୁ ସମୟ ମିଳିବ, ନହେଲେ ସଂସାରରେ ସମୟ ମିଳିବ ନାହିଁ। ସେ ଯାଅ, ପରମପିତା ପରମାତ୍ମା ପ୍ରାର୍ଥନା କରିବା ଛଡ଼ା ଆମର କିଛି ଚାରା ନାହିଁ। ପରମାତ୍ମା ହିଁ ସଦୟ, ସେଇ ଯଦି ଦୟା କରିବେ ତାହେଲେ ଆମେ ଆମର କର୍ମଫଳ ଏମିତି ଭାବରେ ଦଗ୍ଧି ବୀଜ, ଦଗ୍ଧି ବୀଜ ମାନେ ବୀଜଟାକୁ ଜଳେଇ ପାରିବା ଆଉ ଜନ୍ମ ନିରୋଧ ହେଇପାରିବ। ଓମ୍ ଓମ୍ ଦ୍ୟୋ ଶାନ୍ତି ଅନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଦୟ ଶାନ୍ତି ବନସ୍ପଦୟ ଶାନ୍ତିର୍ ବିଶ୍ୱଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। योगेश्वर श्री कृष्ण महाराज की जय। व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देवदयानंद सरस्वती जी की जय। वेद की ज्योति जलती रहे, ज्ञान की ज्योति जलती रहे, यज्ञ की ज्योति जलती रहे, ओम का झंडा ऊंचा रहे, कृण्वन्तो विश्वमार्यम। बलो सत्य सनातन पवित्र मानव धर्म की जय। वैदिक ध्वनि ओम वंदे मातरम। सर्वेभ्यः सादर नमस्ते। ओम।